ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଦେଶର ଅର୍ଥ ବ୍ୟବସ୍ଥାର ବାର୍ଷିକ ରିପୋର୍ଟ କାର୍ଡ ସଂସଦରେ ଉପସ୍ଥାପନା କରିଛନ୍ତି। ଆର୍ଥିକ ସର୍ବେକ୍ଷଣ 2026 ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହି ସର୍ବେକ୍ଷଣ ରିପୋର୍ଟ 1 ଫେବୃଆରୀ ବଜେଟ୍ ପୂର୍ବରୁ ସଂସଦରେ ଉପସ୍ଥାପିତ କରାଯାଇଛି। 2025-26 ବଜେଟ୍ ପାଇଁ ସରକାର କ'ଣ ଲକ୍ଷ୍ୟ ରଖିଛନ୍ତି ଏବଂ ଚଳିତ ବଜେଟ୍ ପ୍ରତ୍ୟେକ ବର୍ଗଙ୍କ ଲୋକଙ୍କୁ କିଭଳି ସୁହାଇବା ଭଳି ପ୍ରସ୍ତୁତ କରାଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି ବଜେଟ୍ କାହା ପାଇଁ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଗୁରୁବାର ଦିନ ଦେଶର ଅର୍ଥ ବ୍ୟବସ୍ଥାର ବାର୍ଷିକ ରିପୋର୍ଟ କାର୍ଡ ସଂସଦରେ ଉପସ୍ଥାପନା କରିଛନ୍ତି, ଅର୍ଥାତ୍ ଆର୍ଥିକ ସର୍ବେକ୍ଷଣ 2026 ପ୍ରସ୍ତୁତ କରିଛନ୍ତି। ଏହି ସର୍ବେକ୍ଷଣ ରିପୋର୍ଟ 1 ଫେବୃଆରୀ ବଜେଟ୍ ପୂର୍ବରୁ ସଂସଦରେ ଉପସ୍ଥାପିତ କରାଯାଇଛି, ଯେଉଁଥିରୁ ମଜବୁତ ଭାରତୀୟ ଅର୍ଥ ବ୍ୟବସ୍ଥାର ସଂକେତ ମିଳିଛି। ଅର୍ଥ ମନ୍ତ୍ରଣାଳୟଙ୍କର ଆର୍ଥିକ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ରିପୋର୍ଟରେ ବିକାଶର ହାର ଓ ମୁଦ୍ରାସ୍ଫୀତି ସନ୍ଦର୍ଭରେ ଦେଶବାସୀଙ୍କୁ ସକାରାତ୍ମକ ସମାଚାର ଦିଆଯାଇଛି। ସର୍ବେକ୍ଷଣ ଅନୁସାରେ ବୈଶ୍ୱିକ ଆହ୍ୱାନ ସତ୍ତ୍ୱେ ଭାରତୀୟ ଅର୍ଥ ବ୍ୟବସ୍ଥା ନିଜ ଦୃଢ଼ତା କାୟମ ରଖିଛି। ଏହି ବଜେଟକୁ ସମସ୍ତଙ୍କ ଅପେକ୍ଷା ରହିଛି। 2025-26 ବଜେଟ୍ ପାଇଁ ସରକାର କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି, ସେ ନେଇ 2026 ଏବଂ 25ର ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା ପୂର୍ବରୁ ସରକାର ଅର୍ଥ ବ୍ୟବସ୍ଥାକୁ ନେଇ ଏହି ଆର୍ଥିକ ଆକଳନ ଉପସ୍ଥାପନା କରିଛନ୍ତି ଏବଂ ଆସନ୍ତା ଫେବୃଆରୀ 1 ତାରିଖରେ ସଂସଦରେ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ଯାହାକି ସମଗ୍ର ଦେଶବାସୀଙ୍କର ନଜର ରହିଛି ଚଳିତ ବର୍ଷର ବଜେଟ୍ ଉପରେ। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅବିନାଶ ପରିଡ଼ା CA, ତା ସହିତ ସୋନାଲି ମହାପାତ୍ର ସାମାଜିକ କର୍ମୀ ଆମ ସହିତ ଉପସ୍ଥିତ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଅବିନାଶ ସାର୍, ମୁଁ ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହୁଁଛି। ଆସନ୍ତା ଫେବୃଆରୀ 1 ତାରିଖରେ ଯଦି କହିବା ବଜେଟ୍ ଉପସ୍ଥାପନା କରାଯିବ, ସଂସଦରେ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏବଂ ପ୍ରତ୍ୟେକ ବର୍ଷ ଯଦି କହିବା ବଜେଟ୍ରୁ ସମସ୍ତଙ୍କ କିଛି ନା କିଛି ଆଶା ରହିଥାଏ, ସବୁ ବର୍ଗର ଲୋକଙ୍କ ପାଇଁ କିଭଳି ଭାବେ ସୁହାଇବ ସେ ନେଇ ଗୋଟିଏ ପ୍ରକାର ବଜେଟ୍ ପ୍ରସ୍ତୁତ କରାଯାଇଥାଏ। ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବଜେଟ୍ ଯେଉଁ ପ୍ରସ୍ତୁତ କରାଯାଇଥାଏ, ଅର୍ଥାତ୍ ବଜେଟ୍ ଉପସ୍ଥାପନା କରାଯାଇଥାଏ, କେଉଁ କେଉଁ ଆଧାରକୁ ନେଇ ପ୍ରସ୍ତୁତ କରାଯାଇଥାଏ?
ଦେଖନ୍ତୁ, ଯୋଉ ଆର୍ଥିକ ବଜେଟ୍ ରହିଛି ତାର ବେସ୍ ହେଲା ହେଉଛି ଆମର ଆର୍ଥିକ ସର୍ଭେ। ତ ଯୋଉ ବିଗତ ହେଉଛି ବର୍ଷ ରହିଥିଲା ଫାଇନାନ୍ସିଆଲ ଇୟର, ତ ସେଇ ଯୋଉ ସର୍ଭେରେ ହେଉଛି ଯାହା ଆଉଟକମ୍ ଆସିଛି ସେଇ ଅନୁସାରେ ହେଉଛି କିଛି ଟାର୍ଗେଟ ଫିକ୍ସ କରାଯାଏ। ବିଶେଷ କରି ଦୁଇଟା ଟାର୍ଗେଟ, ଗୋଟେ ହେଉଛି ଗ୍ରୋଥ ରେଟ୍ ଆଉ ଗୋଟେ ହେଲା ହେଉଛି ଫିସ୍କାଲ ଡେଫିସିଟ୍। ତ ଆମର ଏଇପାଳି ଯେଉଁ ହେଉଛି ଫିସ୍କାଲ ଡେଫିସିଟ୍ ଟାର୍ଗେଟ କରାହେଇଛି 4.4% of the GDP, ଆଉ ଯେଉଁ ଗ୍ରୋଥ ରେଟ୍ ଫୋରକାଷ୍ଟ କରାହେଇଛି 7.4%। ତ ଏଇ ଦୁଇଟାକୁ ଆଖି ଆଗରେ ରଖିକି ହେଉଛି ଟ୍ୟାକ୍ସ ଷ୍ଟ୍ରକ୍ଚରରେ ହେଉଛି ଚେଞ୍ଜେସ୍ କରାଯାଏ, ଯାହା ଚେଞ୍ଜ କରିବା କଥା। ତା ଛଡ଼ା ହେଉଛି ବହୁତ ସେକ୍ଟର ସ୍ପେସିଫିକ୍ ହେଉଛି ଫଣ୍ଡ ଆଲୋକେସନ୍ କରାଯାଏ, ଯେମିତି ହେଲା ହେଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଲା, ସର୍ଭିସ ସେକ୍ଟର ହେଲା ଏବଂ ଅନ୍ୟ। ତା ଛଡ଼ା ହେଉଛି ଦେଖନ୍ତି ହେଉଛି ଯେଉଁ ଆମର ହେଉଛି ୱାର୍କ ଫୋର୍ସ ଅଛି, ଯେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ କ'ଣ ସ୍କିମ୍ ଆସିପାରିବ। ତା ଛଡ଼ା ହେଉଛି ଆମର ହେଉଛି ଯେଉଁ ମିଡିଲ୍ କ୍ଲାସ୍ ପିପୁଲ୍ ଅଛନ୍ତି ତାଙ୍କ ପାଇଁ ହେଉଛି କ'ଣ ସ୍କିମ୍ ଆସିବ। ତା ଛଡ଼ା ଯେମିତି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ କ'ଣ ସ୍କିମ୍ ହେଇପାରିବ। ତ ଏଇ ଯେଉଁ ଫିସ୍କାଲ ଡେଫିସିଟ୍ ଆଉ ଗ୍ରୋଥ ଏଇ ଦୁଇଟାକୁ ବାଲାନ୍ସ କରିକି ହିଁ ତାକୁ ଟାର୍ଗେଟ ଆଚିଭ୍ କରିବା ପାଇଁ କ'ଣ କ'ଣ ସ୍କିମ୍ ହେଇପାରିବ, କୋଉଠି କୋଉଠି ଆଲୋକେସନ୍ ହେବ, ସେଇ ଅନୁସାରେ ତାକୁ ନେଇକି ବଜେଟ୍ ଉପସ୍ଥାପନ କରାଯାଏ।
ଅର୍ଥାତ୍ ସବୁକିଛି ଜିନିଷକୁ ଦୃଷ୍ଟିରେ ରଖାଯାଏ ଏବଂ ସବୁକିଛି ବର୍ଗର ଲୋକଙ୍କୁ ଧ୍ୟାନ ଦିଆଯାଏ ଏବଂ ତାକୁ ନେଇ ବଜେଟ୍ ଗୋଟେ ପ୍ରକାର ପ୍ରସ୍ତୁତ କରାଯାଇଥାଏ। ମୁଁ କିଛି ସମୟ ପରେ ସୋନାଲି ମ୍ୟାଡ଼ାମଙ୍କ ପାଖକୁ ପହଞ୍ଚିବି, କିନ୍ତୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଦିୱାନୀ ଯୋଡ଼ି ହୋଇଛନ୍ତି। ଦିୱାନୀ, ଆମେ ଯଦି କହିବା ଯେତେବେଳେ ଆସନ୍ତା ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନା କରାଯିବ, ସଂସଦରେ ଉପସ୍ଥାପନା କରାଯିବ ଏବଂ ଅର୍ଥମନ୍ତ୍ରୀ ଉପସ୍ଥାପନା କରିବେ, ତେବେ ବଜେଟ୍ ଯେତେବେଳେ ଆସେ ପୁରା ଦେଶବାସୀଙ୍କର ନଜର ଥାଏ ଏହି ବଜେଟ୍ ଉପରେ, କ'ଣ ଦର ବଢ଼ିବ ଏବଂ କ'ଣ ଦର ଶସ୍ତା ହେବ, ତାକୁ ନେଇ ସମସ୍ତଙ୍କର ଗୋଟିଏ ପ୍ରକାର ନଜର ଥାଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ବଜେଟ 2026 ଅଭିବୃଦ୍ଧି କ୍ଷେତ୍ରରେ ଯଦି କହିବା ଭାରତ ଅଗ୍ରସର ହେଇଛି ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ଯେତେବେଳେ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ନୂତନ ବଜେଟ ଆସିବ, କୋଉଠି ନା କୋଉଠି ନିମ୍ନ ଶ୍ରେଣୀର ଲୋକଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀର ଯୋଉ ଲୋକମାନେ ରହିଲେ ସେମାନଙ୍କୁ କେତେ ପ୍ରଭାବିତ କରିବ ଏବଂ ସେମାନଙ୍କ ଜୀବନ ଜୀବିକା କ୍ଷେତ୍ରରେ ଏହା କେତେ କାର୍ଯ୍ୟକ୍ଷମ ହେବ ତାକୁ ବଡ ନେଇ ବର୍ତ୍ତମାନ ଚିନ୍ତାର ବିଷୟ। ଏବଂ ମୁଁ କହି ରଖିବି, ଯେତେବେଳେ ଭାରତର ଯୋଉ ଜିଡିପି ରହିଛି ବର୍ତ୍ତମାନ ଉତ୍ପାଦନ କ୍ଷେତ୍ରରେ 7.4 ରହିଛି ଏବଂ କୋଉଠି ନା କୋଉଠି 6.8ରୁ 7.2 ପର୍ଯ୍ୟନ୍ତ ଯୋଉ ଅଭିବୃଦ୍ଧି ରହିଛି, ଭାରତ ବର୍ତ୍ତମାନ ବିଶ୍ୱର ଚତୁର୍ଥ ଦେଶ ଭାବେ ବର୍ତ୍ତମାନ ଠିଆ ହେଇଛି। ଆମେରିକା କଥା କହିବା, ଚାଇନା କଥା କହିବା ଏବଂ ଜର୍ମାନୀ ପରେ ଭାରତ ହଉଛି ଚତୁର୍ଥ ରାଷ୍ଟ୍ର। ଏବଂ ଏପରି ସ୍ଥଳେ ଯେତେବେଳେ ନୂତନ ବଜେଟ ଆସୁଛି, ଏହା ନିହାତି ଭାବରେ କୋଉଠି ନା କୋଉଠି ଆମ ଦେଶର ଅଭିବୃଦ୍ଧି କ୍ଷେତ୍ରରେ ପ୍ରଭାବିତ କରିବ ଏବଂ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଏହା ପ୍ରଭାବିତ ହେବ। ନିକଟରେ ମଧ୍ୟ ମୋହନ ଚରଣ ମାଝୀ ମଧ୍ୟ ଡିକ୍ଲାରେସନ କରିଥିଲେ, ଯୋଉ ଇକୋନୋମିକ ସର୍ଭେ ହେଇଥିଲା ତାର ମଧ୍ୟ ଷ୍ଟାଟସ ଦେଇଥିଲେ ଏବଂ କୋଉଠି ନା କୋଉଠି ଆମ ରାଜ୍ୟରେ ମଧ୍ୟ ଉତ୍ପାଦନ କ୍ଷେତ୍ରରେ ଯେତେବେଳେ ରହିଛି 12.44ରୁ ଯଦି କହିବା 13.04 ଅଭିବୃଦ୍ଧି ହେଇଛି ଏବଂ କୋଉଠି ନା କୋଉଠି ଏ କ୍ଷେତ୍ରରେ ମଧ୍ୟ ଦେଶ ଅଗ୍ରଗତି ହଉଛି, ରାଜ୍ୟ ଅଗ୍ରଗତି ହଉଛି ଏବଂ ଆଶା କରାହଉଛି ଯେ ଯୋଉ ନୂତନ ବଜେଟ ଆସିବ ଲୋକଙ୍କ ଜୀବନ ଜୀବିକାରେ ପ୍ରଭାବିତ କରିବ, ଲୋକଙ୍କ କ୍ଷେତ୍ରରେ ସହାୟକ ହେବ ଏବଂ କୋଉଠି ନା କୋଉଠି ଲୋକମାନେ ଏଥିରେ ଉପକୃତ ହେଇପାରିବେ। ଏ ନେଇ ଆମେ ଆମ ନିକଟରେ ଅଛନ୍ତି କିଛି ବିଜନେସ ମ୍ୟାନ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମୟୂରୀ କ୍ରିଏସନର ଉଦ୍ୟୋକ୍ତା ରହିଛନ୍ତି, ବଳାମ ଏଣ୍ଟରପ୍ରାଇଜର ମଧ୍ୟ ଉଦ୍ୟୋକ୍ତା ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବା ଆଗେ, ବର୍ତ୍ତମାନ ନୂତନ ବଜେଟ ଆସିବା ପାଇଁ ଯାଉଛି, ଏ ବଜେଟରେ କିଭଳି ଭାବରେ ଆପଣ ଦେଖୁଛନ୍ତି? ଆପଣଙ୍କ ଯୋଉ ବେପାର କ୍ଷେତ୍ର ମଧ୍ୟ ବିଭିନ୍ନ ପ୍ରକାର ପ୍ରଭାବ ବିଗତ ଦିନ ଦେଖିଥିଲେ, ବର୍ତ୍ତମାନ ଯୋଉ ନୂତନ ବଜେଟ ଶୁଣି ଆପଣ କଣ ଚିନ୍ତା କରୁଛନ୍ତି?
ଧନ୍ୟବାଦ ଏମବିସି ଟିଭି। ବର୍ତ୍ତମାନ କେନ୍ଦ୍ରରେ ଏବଂ ରାଜ୍ୟରେ ଦୁଇ ଯାକ ଆମର ହଉଛି ବିଜେପି ସରକାର। ଏଥିରେ ଆମମାନଙ୍କର ଡବଲ ଇଞ୍ଜିନ ଆମେ ପାଇଛୁ, ସରକାର ପାଇଛୁ। ଲୋକମାନଙ୍କର ବହୁତ ଆଶା ଓ ବିଶ୍ୱାସ ଭରସା ରହିଛି। ଦିଟା ଇଞ୍ଜିନ ସରକାର ପାଇଛନ୍ତି। ଗୋଟେ ଇଞ୍ଜିନ ଯେତେବେଳେ ଫେଲ ହୁଏ, ଆଉ ଗୋଟେ ଇଞ୍ଜିନ ବି ସେ ଚାଲି ଲୋକମାନଙ୍କ ଜୀବନ ବଞ୍ଚେଇ ପାରିବ। ଲୋକମାନେ ବଜେଟରେ ନିମ୍ନ ବର୍ଗ, ନିମ୍ନ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଲୋକ ଆଶା କରୁଛନ୍ତି। ବଜେଟରେ ବର୍ତ୍ତମାନ ସୁନା ରୂପାର ଦରଦାମ ଅହେତୁକ ଭାବେ ବୃଦ୍ଧି ପାଇଛି। ଆପଣଙ୍କ ମାଧ୍ୟମରେ ବି ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଏହାକୁ ଦୃଷ୍ଟି ଆକର୍ଷଣ କରୁଛୁ, ଏହା ଉପରେ କିଛି ଦୃଷ୍ଟି ଦେବା ପାଇଁ। ଆଉ ସବୁବେଳେ କେନ୍ଦ୍ର ସରକାର ବି ରାଜ୍ୟ ସରକାର, ଆମର ଭାଜପା ସରକାର ସବୁବେଳେ କହନ୍ତି ଆମେ ଲୋକଙ୍କର ସରକାର। ତେଣୁ ଲୋକମାନେ ସେମାନଙ୍କର ବଜେଟରୁ କିଛି ଆଶା କରୁଛନ୍ତି କିମ୍ବା ସେଇ ଦିନକୁ ଅପେକ୍ଷା କରିଥାନ୍ତି ବଜେଟରେ କଣ ଆସୁଛି, ଲୋକମାନଙ୍କ ପାଇଁ ଏହା କେତେ ପ୍ରକାର ସୁବିଧା ହେଇପାରିବ। ଆଉ ବର୍ତ୍ତମାନ ବିଜନେସ, ମୁଁ ଜଣେ 38 ବର୍ଷର ବିଜନେସ ମ୍ୟାନ, 38 ବର୍ଷର ଅଭିଜ୍ଞତା ଅଛି। ବର୍ତ୍ତମାନ ବିଜନେସ ବହୁତ ସ୍ଲୋ ମାର୍କେଟ ଚାଲିଛି। ସାରା ଇଏ ଆମର ସବ୍ ଡିଭିଜନ କଣ, ଜିଲ୍ଲା ସ୍ତରରେ କଣ, ରାଜ୍ୟ କିମ୍ବା ଦେଶରେ ବି ବହୁତ ବିଜନେସ ସ୍ଲୋ ସବୁ ଆରମ୍ଭ ହେଇଯାଇଛି। ଏହାର କାରଣ କଣ ବି ଆମେ ଜାଣିପାରୁନୁ।
ନିହାତି ଭାବେ ଦିବାନୀ, ଆଉ ଗୋଟେ କଥା ମଧ୍ୟ କହିପାରିବା।
ସୁବିଧା କଲେ ବିଜନେସ ଆଗେଇ ଚାଲିବ।
ଦିବାନୀ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି, ସମସ୍ତେ ମଧ୍ୟ ବହୁତ କିଛି ବଜେଟରୁ ମଧ୍ୟ ଆଶା କରୁଛନ୍ତି।
ନିଶ୍ଚିତ।
କିନ୍ତୁ ଜଣେ ବ୍ୟବସାୟୀ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଆମେ ଯଦି କହିପାରିବା ପ୍ରତ୍ୟେକ ବ୍ୟବସାୟୀ ଯେତେବେଳେ ବ୍ୟବସାୟ କରୁଛନ୍ତି ସେମାନେ ଜିଏସଟି ସହ ମଲ୍ଟିପୁଲ ଟ୍ୟାକ୍ସ ମଧ୍ୟ ଦେଉଛନ୍ତି, ଅର୍ଥାତ୍ ଭରଣ ମଧ୍ୟ କରୁଛନ୍ତି। କିନ୍ତୁ ଏହା ଉପରେ କିଛି ଆଶା କରୁଛନ୍ତି କି ସେମାନେ ବଜେଟରୁ, ଚଳିତ ବଜେଟରୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ମୁଣ୍ଡ ପିଛା ଆୟ ବା ପରକାପିଟା ଇନକମ ଯଦି ଆମେ କହିବା, ରାଜ୍ୟର ପ୍ରତି ବ୍ୟକ୍ତିର ପରକାପିଟା ଇନକମ 1,68,966 ଟଙ୍କା ରହିଛି, ଯୋଉଟା କି ବର୍ତ୍ତମାନ ଯଦି ବିଗତ ଦିନ 2025 ମସିହା ଆର୍ଥିକ ବଜେଟ କଥା ଚିନ୍ତା କରିବା, ତା ତୁଳନାରେ ଅଭିବୃଦ୍ଧି ହେଇଛି। ତେଣୁ କୋଉଠି ନା କୋଉଠି ଲୋକଙ୍କର ଯେତେବେଳେ ଆୟ ବଢୁଛି, ଅଭିବୃଦ୍ଧି ହଉଛି, ଜିଡିପି ରେଟରେ ଯଦି ଆମେ ଦେଖିବା ବର୍ତ୍ତମାନ ତାହା ମଧ୍ୟ ଅଭିବୃଦ୍ଧି ଘଟିଛି। ଏବଂ ଗୋଟିଏ ଜିନିଷ ଆମେ ଯଦି ବଜାରରେ ଦେଖିବା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବର୍ତ୍ତମାନ ଆଜିକା ଡେଟରେ 91.95, ଅର୍ଥାତ୍ ପ୍ରାୟ ଆରାଉଣ୍ଡ 92 ରୁପିଜ ରହିଛି। ତେଣୁ କୋଉଠି ନା କୋଉଠି ତା ତୁଳନାରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ବଜାରରେ ୟାକୁ ନେଇ ଭାରତ ମଧ୍ୟ ଆଗକୁ ବଢୁଛି। ୟାକୁ କିଭଳି ଭାବରେ ଷ୍ଟ୍ରଗଲ କରାହଉଥିଲା ବା ବିଗତ ଦିନରେ କିଭଳି ଭାବରେ ଦେଶର ବିକାଶ ହବ, ଦେଶ ଆଗକୁ ବଢିବ, ସେ ନେଇ ମଧ୍ୟ ଚିନ୍ତା କରାଯାଉଥିଲା। ତେଣୁ ବର୍ତ୍ତମାନ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ଯୋଉ ନୂତନ ବଜେଟ ଆଣିଛି, ତେଣୁ କୋଉଠି ନା କୋଉଠି ଲୋକଙ୍କ କ୍ଷେତ୍ର
ନିହାତି ଭାବେ ନୂତନ ବଜେଟ୍ ଯୋଉ ଆସୁଛି କୋଉଠି ନା କୋଉଠି ସମସ୍ତଙ୍କର ଅପେକ୍ଷା ରହିଛି ଏବଂ କିଭଳି ସମସ୍ତଙ୍କୁ ସୁହାଇବ ତା ଉପରେ ନଜର ଦିଆଯାଇଛି। ଦିବାନୀ, ଆପଣଙ୍କୁ ଅଟକେଇବି, ଆପଣ ମଧ୍ୟ ରୁହନ୍ତୁ, ମୁଁ ପୁଣି ଫେରିବି ସୋନାଲି ମ୍ୟାଡାମଙ୍କ ପାଖକୁ ଫେରିବି, ସାମାଜିକ କର୍ମୀ ଆମ ସହିତ ଅଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛି। ମ୍ୟାଡାମ, ଆପଣ ବର୍ତ୍ତମାନ ବଜେଟ୍ ଯଦି କହିବା ଆସନ୍ତା ଫେବୃଆରୀ 1 ତାରିଖରେ ଉପସ୍ଥାପନା କରାଯିବ ଏବଂ ତାକୁ ନେଇ ବିଶେଷ ଯେତେବେଳେ ବଜେଟ୍ ହୁଏ କୋଉଠି ନା କୋଉଠି ମହିଳାଙ୍କର ସବୁଠୁ ଅଧିକ ରୂପରେ ପ୍ରଭାବିତ ହୋଇଥାନ୍ତି, କାହିଁକିନା ହାଣ୍ଡିଶାଳରୁ ହିଁ ବଜେଟ୍ର ଆକଳନ କରାଯାଇଥାଏ। ଆପଣ ମଧ୍ୟ ଜଣେ ସାମାଜିକ କର୍ମୀ, ମହିଳା ମଧ୍ୟ, ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ଚଳିତ ବର୍ଷ ଯେତେବେଳେ ବଜେଟ୍ ଆଗତ ହେବ, ବର୍ତ୍ତମାନ କ'ଣ କ'ଣ ଆପଣ ଆଶା କରୁଛନ୍ତି?
ଏତିକି ଆମେମାନେ ଆଶା କରିବା, ଯେହେତୁ ଆମେ ମହିଳାମାନେ, ମହିଳାମାନଙ୍କୁ ନେଇକି ଆରମ୍ଭ ହୁଏ ସବୁକିଛି। ତ ରୋଷେଇଶାଳ ହଉ, ରନ୍ଧନ ଗ୍ୟାସ୍, ସାଜସଜ୍ଜା ଜିନିଷ ସବୁ ସମସ୍ତଙ୍କୁ ସୁହେଇଲା ଭଳିଆ ବଜେଟଟା ହେବା ଦରକାର। ଯେହେତୁ ସରକାରୀ, କିନ୍ତୁ କେନ୍ଦ୍ର ସରକାର ଚାକିରିଆମାନଙ୍କ ଉପରେ ବଜେଟଟା ବହୁତ ଫୋକସ୍ କରୁଛନ୍ତି। ଆମ ବର୍ଷକୁ 3 ଥର ସେମାନଙ୍କର କିଛି ନା କିଛି ବଢ଼ୁଛି, କିନ୍ତୁ ଦିନ ମଜୁରିଆ, ସାଧାରଣ ଦିନ ମଜୁରିଆ, ସାଧାରଣ ଲୋକ, ମଧ୍ୟବିତ୍ତ ଲୋକ ୟା ଦେହରେ ପ୍ରଭାବିତ ହେଉଛନ୍ତି। ମହିଳାମାନେ ସାଧାରଣତଃ ଯେହେତୁ ଦିନ ମଜୁରିଆଟେ ଖଟିକି ପଇସା ପାଉନି, ମହିଳାମାନେ ବିଭିନ୍ନ ପ୍ରକାର ଆଜିକାଲି ଲୁଟ୍, ଚୋରି, ଡକାୟତ ସବୁ ବଢ଼ୁଛି। କ'ଣ ପାଇଁ? ଯେହେତୁ ଅର୍ଥର ଅଭାବ, ଅର୍ଥର ଅଭାବରୁ ସବୁକିଛି। ଏଭଳି ବଜେଟ୍ କରାଯାଉ ଯାହାଦ୍ୱାରା କି ସବୁ ବର୍ଗର ଲୋକଙ୍କୁ ସୁହେଇବ। ଆମେ ଏତିକି ତ ଆଶା କରିବା ମହିଳା ହିସାବରେ।
ନିହାତି ଭାବେ ଆପଣ ଅନେକ ଆଶା କରିଛନ୍ତି, କିନ୍ତୁ ଗୋଟିଏ କଥା, ଆମେ ଯଦି ହାଣ୍ଡିଶାଳର କଥା ଆରମ୍ଭ କରିବା, ରନ୍ଧନ ଗ୍ୟାସ୍ କଥା କହିବା, ପନିପରିବା, ରାସନ ମହଙ୍ଗା ମାଡ଼, ଏହାକୁ ଯେତେବେଳେ ଦରଦାମ ବୃଦ୍ଧି ହେଉଛି ଏବଂ ତାକୁ ନେଇ ମଧ୍ୟ ବଜେଟରେ ଗୋଟେ ପ୍ରକାର ଆଲୋଚନା କରାଯାଉଛି, ଏଭଳି ଯେତେବେଳେ ଦରଦାମ ବୃଦ୍ଧି ହୁଏ, କିଭଳି ଆପଣ ମ୍ୟାନେଜ କରନ୍ତି ସବୁ କିଛିକୁ?
ତ ମ୍ୟାନେଜ କରିବାକୁ କଷ୍ଟ ହୁଏ। ସେତେବେଳେ ଗୋଟେ ଲେଡି କ'ଣ କରିବ ନା ମାନେ ଭାବିବ ଯେ ବାହାରକୁ ଯିବ, ଯେତେବେଳେ ପଇସାର ଅଭାବ ଆସେ। ସେଥିପାଇଁ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ଦରକାର।
ନିହାତି ଭାବେ ସମସ୍ତଙ୍କୁ ଗୋଟିଏ ପ୍ରକାର ସ୍ୱାବଲମ୍ବୀ କରାଯିବ। ତ ଆପଣ ମ୍ୟାଡ଼ାମ କ'ଣ ଆଶା କରୁଛନ୍ତି, କେଉଁ, କାହିଁକି ନା ଯେହେତୁ ଆପଣ ଜଣେ ମହିଳା, ସବୁ କିଛିର ନଲେଜ ଆପଣଙ୍କ ପାଖରେ ମଧ୍ୟ ଅଛି, କେଉଁ କେଉଁ ଜିନିଷ ବର୍ତ୍ତମାନ ଦରଦାମ କମିବା ଦରକାର, ଅର୍ଥାତ୍ ହ୍ରାସ ହେବା ଦରକାର?
ରନ୍ଧନ ଗ୍ୟାସର ଦରଦାମ ନିଶ୍ଚୟ କମିବା ଦରକାର। କସ୍ମେଟିକ୍ସ ଜିନିଷ ଉପରେ ଦରଦାମ କମିବା ଦରକାର।
କସ୍ମେଟିକ୍।
ହଁ, ଯୋଉ ଆମେ ଯୋଉ ୟୁଜ୍ କରୁଛେ ସବୁଦିନ ନୀତିଦିନିଆ ଜିନିଷ, ପେଷ୍ଟ, ସାବୁନ କି ଘରର ଡାଲି, ଚାଉଳ ସବୁ, ସେଇ ସବୁ ଦରଦାମ ନିହାତି କମିବା ଦରକାର, ଯାହାଦ୍ୱାରା କି ଗୋଟେ ସାଧାରଣ ଲୋକ, ଗୋଟେ ମଧ୍ୟବିତ୍ତ ପରିବାର ଲୋକ ସମସ୍ତେ ଉପକୃତ ହେବେ, ମହିଳାମାନେ ବି ଉପକୃତ ହେବେ।
ନିହାତି ଭାବେ ଯାହା ଆପଣ କହୁଥିଲେ କି ଏସବୁ ବିଶେଷ ଯେତେବେଳେ ଗୋଟେ ମହିଳା ସାଜସଜ୍ଜାକୁ ସେମାନେ ମୁଖ୍ୟତଃ ଫୋକସ୍ କରନ୍ତି, ଆଜ୍ଞା, ପ୍ରାଧାନ୍ୟ ଦିଅନ୍ତି ଏବଂ କସ୍ମେଟିକ୍ ଜିନିଷ ଉପରେ ମଧ୍ୟ ଦରଦାମ ଯଦି କମିବ, ତାହେଲେ କୋଉଠି ନା କୋଉଠି ଗୃହିଣୀମାନେ ଅର୍ଥାତ୍ ସେମାନେ ମଧ୍ୟ ଉପକାରିତା ଲାଭ କରିପାରିବେ, ଯାହାକି ଏବଂ ଇନ୍ଧନ ଗ୍ୟାସ୍ କଥା, ରନ୍ଧନ ଗ୍ୟାସ୍ କଥା ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ।
ପ୍ରାଧାନ୍ୟ ଦିଅନ୍ତି।
ମୁଁ ଅବିନାଶ ସାର୍ଙ୍କ ପାଖକୁ ଫେରିବି। ଅବିନାଶ ସାର୍, ଯେଉଁଭଳି ଭାବେ ଆପଣ ପୂର୍ବ ବଜେଟକୁ ମଧ୍ୟ ଦେଖିଛନ୍ତି, ଯେତେବେଳେ ଆପଣ ଆଗରୁ ମଧ୍ୟ କହିସାରିଛନ୍ତି କି ବିଭିନ୍ନ ସବୁ ବର୍ଗର ଲୋକଙ୍କୁ ଦେଖି ଗୋଟେ ପ୍ରକାର ବଜେଟକୁ ପ୍ରସ୍ତୁତ କରାଯାଇଥାଏ, ମଧ୍ୟବିତ୍ତ, ନିମ୍ନବିତ୍ତ ଏବଂ ସବୁ ବର୍ଗର ଲୋକଙ୍କୁ ସୁହାଇଲା ଭଳି ମଧ୍ୟ କରାଯାଇଥାଏ। ପୂର୍ବ ବଜେଟକୁ ମଧ୍ୟ ଆପଣ ଦେଖିଛନ୍ତି, ବର୍ତ୍ତମାନ ମଧ୍ୟ 1 ତାରିଖରେ ବଜେଟ ଉପସ୍ଥାପନା ମଧ୍ୟ କରାଯିବ। ତ ବର୍ତ୍ତମାନ ଚଳିତ ବର୍ଷର ବଜେଟ କିଭଳି ହେବାର ଆବଶ୍ୟକ ରହିଛି, ସମସ୍ତେ ଖୁସି ହେବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଭାରତ ବର୍ଷରେ ଗୋଟେ ବଡ଼ ମେଜର ପ୍ରୋବ୍ଲେମ ହେବା ପାଇଁ ଯାଉଛି ହେଉଛି ଅନଏମ୍ପ୍ଲୟମେଣ୍ଟ। ଦେଖନ୍ତୁ, ଆପଣ ଯେଉଁ 15ରୁ 64 ବର୍ଷ ପପୁଲେସନକୁ ତାକୁ କହନ୍ତି ୱାର୍କ ଫୋର୍ସ। ତ ଏରାଉଣ୍ଡ 65 କ୍ରୋଡ଼ ପପୁଲେସନ ହେଉଛି ୱାର୍କ ଫୋର୍ସରେ ଅଛନ୍ତି। ତ ଏଇ ଯେଉଁ ୱାର୍କ ଫୋର୍ସ ଅଛନ୍ତି, ତାଙ୍କ ପାଇଁ କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ସେଇଟା ବଡ଼ ହେଉଛି ରହିବ ହେଉଛି ସରକାର ପାଖରେ ଚ୍ୟାଲେଞ୍ଜ। ତ ଆଗରୁ ଦେଖାଯାଇଛି ବହୁତ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ ହେଉଛି ଇଣ୍ଡିଆ ଫୋକସ୍ କରିଛି, ଯେମିତି ମେକ୍ ଇନ୍ ଇଣ୍ଡିଆ କନସେପ୍ଟ ଆସିଲା, ଏବେ ଯେଉଁ ରିସେଣ୍ଟଲି ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ ହେଇଛି ୟୁରୋପିଆନ୍ ୟୁନିୟନ ସହିତ, ତ ୟା ଦ୍ୱାରା କ'ଣ ହେବ ନା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବଢ଼ିବ। ଦେଖନ୍ତୁ, ଏ ଯେଉଁ ଲାଷ୍ଟ ହେଉଛି ବଜେଟ୍ ଆଉ ଏଇ ବଜେଟ୍ ଭିତରେ ମୁଁ ଦେଖିବି ଗୋଟେ ସ୍ପେସିଫିକ୍ ହେଉଛି ସେକ୍ଟର ଅଫ୍ ପିପୁଲ୍ ଅଛନ୍ତି, ଗିଗ୍ ୱାର୍କ ତାକୁ କହନ୍ତି, ଯେଉଁମାନେ ହେଉଛି ଇ କମର୍ସରେ ହେଉଛି ଫୁଡ୍ ଡେଲିଭରି ବା ଅନ୍ୟ କିଛି ଡେଲିଭରି କରନ୍ତି। ଆଗରୁ ତାଙ୍କର ପପୁଲେସନ୍ ଥିଲା, ମାନେ ତାର ଫୋର୍ସ ଥିଲା ହେଉଛି 7.70 ମିଲିୟନ, ମାନେ 77 ଲକ୍ଷ। ଏବେ ସେଇଟା ହେଉଛି 1.20 କ୍ରୋର ହେଇଯାଇଛି। ତ ଏଇ ଯେଉଁ ଗ୍ରୋଥ ହେଇଛି 21% ଆରାଉଣ୍ଡ, ତ ୟା ଦ୍ୱାରା କ'ଣ ହେଇଛି ନା ତାଙ୍କର କିଛି ସାଲାରୀର ଭୋଲାଟିଲିଟି ଅଛି ଏବଂ ତାର ରେସନାଲାଇଜେସନ ହେଇନି। ତ ଏଇଥିପାଇଁ ଦେଖିବେ ଇକୋନୋମିକ ସର୍ଭେରେ ସ୍ପେସିଫିକ୍ ଗୋଟେ ମେନସନ୍ କରାହେଇଛି ଯେ ଗିଗ୍ ୱାର୍କରକୁ ଇମ୍ପୋର୍ଟାନ୍ସ ଦିଆହେବ। ତ ଏବେ ନୂଆ ଯେଉଁ ଲେବର କୋଡ୍ ହେଉଛି, ଚାରିଟା ନୋଟିଫିକେସନ ହେଲା, ମୋତେ ଲାଗୁଛି ତାର ବି କିଛି ସ୍ପେସିଫିକ୍ ପ୍ରୋଭିଜନ ଏଇ ଗିଗ୍ ୱାର୍କର ମାନଙ୍କୁ ହେଉଛି ଇଏ କରାହବ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଏଇ ଆଗରୁ ବିଗତ ବର୍ଷରେ ଦେଖାହେଇଛି, ବିଗତ 3-4 ବର୍ଷରେ ଦେଖାହେଇଛି, ଇକୋନୋମିକ ସର୍ଭେ କହିଲେ କେବଳ ହେଉଛି ଇକୋନୋମି ଉପରେ ଫୋକସ୍ କରୁଥିଲା। ବଟ୍ ଏବେ ଯେଉଁ ହେଉଛି ଇକୋନୋମିକ ସର୍ଭେ କରାହେଇଛି, ଏଥିରେ ଇକୋନୋମି ଛଡ଼ା ସୋସିଆଲ ଜିନିଷ ବି, ମାନେ ସୋସିଓ ଇକୋନୋମିକ ଫ୍ୟାକ୍ଟରକୁ କନସିଡର କରାହେଇଛି। ଯେମିତି ହେଉଛି ଆଡଲ୍ଟ୍ରେସନ୍ ଫୁଡ୍, ତା ଉପରେ ହେଉଛି କେମିତି ହେଉଛି ନିୟମ କାନୁନ ଆଣାହବ। ମୋଷ୍ଟ ପ୍ରୋବାବଲି ବୋଧେ ବି ଆଗକୁ ଗୋଟେ ହେଲ୍ଥ ଟ୍ୟାକ୍ସ ବି ଆସିଯାଇପାରେ ଆଡଲ୍ଟ୍ରେଟ୍ ଫୁଡ୍ ଉପରେ। ତା ଛଡ଼ା ହେଉଛି ଯେଉଁ ପିଲାମାନେ ହେଉଛି ଆମର ହେଉଛି ବେଶୀ ହେଉଛି ଅନଲାଇନ୍ ପ୍ଲାଟଫର୍ମରେ ମୋବାଇଲ ୟୁଜ୍ କରୁଛନ୍ତି, ତାଙ୍କର ଯେଉଁ ୱାଚ୍ ଆୱାର, ଆଗରୁ ପିଲାମାନଙ୍କର ୱାଚ୍ ଆୱାର ଏରାଉଣ୍ଡ 1.5ରୁ 2 ଆୱାର୍ସ ଥିଲା, ଏବେ ସେଇ ୱାଚ୍ ଆୱାରଟା 4 ଆୱାର ବଢ଼ିଯାଇଛି ଅନ୍ ଆନ୍ ଆଭରେଜ। ତ ଏଇ ଯେଉଁ ୱାଚ୍ ଆୱାର ବଢ଼ିଯାଇଛି, ଅନ୍ୟ କଣ୍ଟ୍ରି ଯେମିତି ଫ୍ରାନ୍ସ, ସେମାନେ କ'ଣ କରିଛନ୍ତି ନା ପିଲାମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ଆଣିଦେଇଛନ୍ତି, ରୁଲ୍ ଆଣିଦେଇଛନ୍ତି। ତ ଏଇ ବଜେଟରେ ମଧ୍ୟ ସେଇ ପ୍ରକାର ନିୟମ କିଛି ଆସିବାର ସମ୍ଭାବନା। ତା ଛଡ଼ା ହେଉଛି ଆମର ହେଉଛି ଇନଭେଷ୍ଟମେଣ୍ଟ। ଦେଖନ୍ତୁ, ବର୍ତ୍ତମାନ ହେଉଛି ୱାର୍ଲଡ ଯେଉଁ ଫାଷ୍ଟ ଫେଜ୍ରେ ଏଆଇରେ ଗ୍ରୋଥ୍ କରୁଛି, ଆମର ହେଉଛି ଆଗକୁ ଯାଉଛି।
ଆଗକୁ ଯାଉଛି, ଆଜ୍ଞା।
ତ ସେଇଥିରେ ଯେଉଁ ଏଆଇ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ ଇନଭେଷ୍ଟମେଣ୍ଟଟା, ସେଇଟା ଆଗକୁ ବଢ଼େଇବାର ତାର ମୁଖ୍ୟତଃ ମେଜର ଡ୍ରାଇଭର ହେଲା ସେମି କଣ୍ଡକ୍ଟର ଇନଭେଷ୍ଟମେଣ୍ଟ। ତ ହେଉଛି ଲାଷ୍ଟ ଇୟର ଦେଖାହେଇଛି ଭାରତରେ ହେଉଛି ମେଜର 10ଟା ପ୍ରୋଜେକ୍ଟ ହେଇଥିଲା, 1.60 ଲାଖ କ୍ରୋରର ହେଉଛି ଗୋଟେ ସେମି କଣ୍ଡକ୍ଟରରେ ଇନଭେଷ୍ଟମେଣ୍ଟ ହେଇଥିଲା। ତ ଏଇ ଯେଉଁ ସେମି କଣ୍ଡକ୍ଟରର ଯେଉଁ ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ ଏବଂ ଗୋଟେ ରହିଲା ଡିଜାଇନ ଲିଙ୍କ ଇନସେଣ୍ଟିଭ ଯୋଉଟା ସରକାର ଦଉଛନ୍ତି, ସେଇଟାକୁ କେମିତି ରେସନାଲାଇଜ କରିକି ଆଉ ଟିକେ କେମିତି ଆଉ ଦୁଇ ତିନିଟା ଏଆଇ ସେକ୍ଟର ମାନେ ହେଉଛି ସ୍କୋପ ଭିତରକୁ ଆଣିକି ଯଦି ତାର ଇନଭେଷ୍ଟମେଣ୍ଟଟା ଆହୁରି ବଢ଼ାଯିବ, ତ ସେଇଟା କ'ଣ ହେବ ନା ଆମର ଯେଉଁ ସର୍ଭିସ ଇଣ୍ଡଷ୍ଟ୍ରି ସେଇଟା ବହୁତ ଫୋକସ୍ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ହେଉଛି ଭାରତର ହେଉଛି ଯେଉଁ ଫରେନ୍ ରିଜର୍ଭ ଅଛି 700 ବିଲିୟନ ଡଲାର ଅଛି, ଯୋଉଟା ହେଉଛି 11 ମାସର ହେଉଛି, ଓନ୍ଲି 11 ମାସର ହେଉଛି ଇମ୍ପୋର୍ଟ ଡେଫିସିଟ୍କୁ କଭର କରିପାରିବ। ତ ବର୍ତ୍ତମାନ ଯେଉଁ ହେଉଛି ଭାରତର ହେଉଛି ଫରେନ୍ ଏକ୍ସଚେଞ୍ଜ ବଢ଼ୁଛି, ତାର ଓନ୍ଲି ରିଜନ୍ ହେଲା ସର୍ଭିସ ସେକ୍ଟର, ଯୋଉଟା ମେଜର କଣ୍ଟ୍ରିବ୍ୟୁଟ୍ କରୁଛି। ଲାଷ୍ଟ ଇୟର ତୁଳନା ଏ ବର୍ଷ ସର୍ଭିସ ସେକ୍ଟର 15% ବଢ଼ିଛି। ଯଦି ଆମେ ଏଆଇ ଇନଫ୍ରାଷ୍ଟ୍ରକ୍ଚରରେ ବେଶୀ ବଜେଟ୍ ଆଲୋକେସନ କରିବା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିମ୍ବା ଡିପ୍ ଟେକ୍ ଉପରେ ବେଶୀ, ଯେମିତି ଡିପ୍ ଟେକ୍ ହେଲା, ଆଇଓଟି ହେଲା, ଇଣ୍ଟରନେଟ୍ ଅଫ୍ the things, ତ ୟା ଉପରେ ଯଦି ହେଉଛି ବେଶୀ ବଜେଟ୍ ଆଲୋକେସନ କରାହବ ଏବଂ କିଛି ଇନସେଣ୍ଟିଭାଇଜ ଯଦି କରାହବ, ତା ଦ୍ୱାରା କ'ଣ ହବ ନା ହେଉଛି ସର୍ଭିସ ସେକ୍ଟରରେ କ୍ୟାପେକ୍ସ ବଢ଼ିବ। ତା ଦ୍ୱାରା ହେଉଛି କ୍ୟାପେକ୍ସ ବଢ଼ିଲେ ଗ୍ରୋଥ ମଲ୍ଟିପ୍ଲାଏ ହେବ, ଯେଉଁ ଟାର୍ଗେଟ ଅଛି ସେଇଟା ଆଚିଭ୍ ହେଇପାରିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ 2047 ଯେଉଁ ବିକଶିତ ଭାରତ, ସେଇଟା ବି ଆଚିଭ୍
ବିକଶିତ ଓଡ଼ିଶା, ବିକଶିତ ଭାରତ। ଆଜ୍ଞା, ଅନେକ ତଥ୍ୟ ମଧ୍ୟ ଆପଣ ରଖିଲେ, କିଭଳି ଭାବେ ସର୍ଭିସ ସେକ୍ଟରକୁ ମଧ୍ୟ ଫୋକସ୍ ଦିଆଯିବ, ଏଆଇ ଯେଉଁ କରାଯାଉଛି ତା ଉପରେ ମଧ୍ୟ ଫୋକସ୍ ଦିଆଯିବ। ଯଦି ଏହା ଉପରେ ଫୋକସ୍ ଦିଆଯାଏ, ଯେଉଁ ବିକଶିତ ଓଡ଼ିଶା, ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିକଶିତ ଓଡ଼ିଶା ଲକ୍ଷ୍ୟ ରଖିଛନ୍ତି ତାହା ମଧ୍ୟ ପୂରଣ ହେବ, ଯାହା ଆପଣ ମଧ୍ୟ ତଥ୍ୟ ରଖିଲେ ଏବଂ ଚଳିତ ବଜେଟରେ ଏହା ଉପସ୍ଥାପନା ଅର୍ଥାତ୍ ଏହା ରହିବା ନେଇ ଗୋଟିଏ ପ୍ରକାର ଆଶା ମଧ୍ୟ କରାଯାଉଛି। ତେବେ ମୁଁ ପୁଣି ଥରେ ଦିବାନୀଙ୍କ ପାଖକୁ ଫେରିବି। ଦିବାନୀ, ଆପଣ ଶୁଣୁଥିଲେ, ଅଭିନାଶ ସାର୍ ମଧ୍ୟ ଆଲୋଚନା କରୁଥିଲେ ଏବଂ ତା ସହିତ ସୋନାଲି ମ୍ୟାଡାମ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ଯେତେବେଳେ ଆମେ ବଜେଟ୍ ଆସେ ତ ପ୍ରଥମେ ହାଣ୍ଡିଶାଳରୁ ଆରମ୍ଭ ହୁଏ ଏବଂ ତା ସହିତ ନେଇ ଗୋଟେ ପ୍ରକାର ବଜେଟ୍ ପ୍ରସ୍ତୁତ ହୁଏ ଏବଂ ବଜେଟକୁ ମଧ୍ୟ କ'ଣ କ'ଣ ଫୋକସ୍ କରାଯିବା ଦରକାର ତାହା ମଧ୍ୟ ଅଭିନାଶ ସାର୍ କହୁଥିଲେ। ଆପଣ ମଧ୍ୟ ପାଖରେ ବ୍ୟବସାୟୀ ମଧ୍ୟ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଅନେକ ବିଷୟରେ ମଧ୍ୟ ଆଲୋଚନା କରିସାରିଛେ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେତେବେଳେ ବଜେଟ ଆରମ୍ଭ ହୁଏ ହାଣ୍ଡିଶାଳରୁ ଆରମ୍ଭ ହୁଏ ଏବଂ କୋଉଠି ନା କୋଉଠି ଏଇଟା ହଉଛି ଗୋଟେ ଗ୍ରାମାଞ୍ଚଳର ଗରିବ ନିରୀହ ଶ୍ରେଣୀ ଠାରୁ ଆରମ୍ଭ କରି ଉଚ୍ଚ ବର୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବଜେଟ କିଭଳି ଭାବରେ ସୁହାଇବ, ଲୋକଙ୍କ ଜୀବନ ଜୀବିକାରେ କିଭଳି ଭାବରେ ସହାୟକ ହେଇପାରିବ ଏବଂ ଲାଟେଷ୍ଟ ଟେକ୍ନୋଲୋଜି କଥା କହିବା, ସୋସିଆଲ ୱାର୍କ କ୍ଷେତ୍ରରେ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ହଉ ଏବଂ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଦେଖନ୍ତୁ ଟେକ୍ସଟାଇଲକୁ ଅଧିକ ଗୁରୁତ୍ୱ ଦିଆହଉଛି। ବର୍ତ୍ତମାନ ଟେକ୍ସଟାଇଲ ବିଗତ ଦିନ ଦେଖିବା, ବର୍ତ୍ତମାନ ତାର ଇନକ୍ରିଜମେଣ୍ଟ ଘଟିଛି। ତେଣୁ କୋଉଠି ନା କୋଉଠି କଲ୍ଟିଭେସନ କଥା କହିବା, ତେଣୁ ଏ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହୋଇଛି। ତେଣୁ ଏ ନେଇ ଅଧିକ ଆଲୋଚନା କରିବା, ଆମ ନିକଟରେ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, କଣ କହିବା ଆଜ୍ଞା? ବର୍ତ୍ତମାନ ଯୋଉ ନୂତନ ବଜେଟ ଆସୁଛନ୍ତି, ନୂତନ ବଜେଟକୁ ନେଇ କିଭଳି ଭାବେ ଆପଣ ଚିନ୍ତା କରୁଛନ୍ତି ଆଜ୍ଞା?
ହଁ, ବର୍ତ୍ତମାନ ଆମ ଯୋଉ ବଜେଟ ଆସୁଛି ଭାରତ ବର୍ଷରେ, ଆମ ଭାରତ ବର୍ଷ ଏକ କୃଷି ପ୍ରଧାନ ଦେଶ ଏବଂ ଆମ ରାଜ୍ୟ ମଧ୍ୟ କୃଷି ପ୍ରଧାନ ରାଜ୍ୟ। ତେଣୁ ବର୍ତ୍ତମାନ ଆମେ ସାଧାରଣତଃ ନିମ୍ନ ସ୍ତରର ଯୋଉ ଚାଷୀ ମାନେ ସେମାନେ ଚାହିଁ ବସିଛନ୍ତି, ସେମାନଙ୍କ ପାଖରେ କେମିତି ଚାଷ ପାଇଁ ଏକ ଭଲ ବଜେଟ ଆସିବ ଏବଂ ଚାଷୀମାନେ କେମିତି ଉପକୃତ ହେବେ। କିନ୍ତୁ ବର୍ତ୍ତମାନ ଯୋଉ ଡବଲ ଇଞ୍ଜିନ ସରକାର, ସେମାନେ ବହୁତ ସୁବିଧା ସୁଯୋଗ ଦଉଛନ୍ତି, କିନ୍ତୁ ତା ତଳ ସ୍ତରରେ ପହଞ୍ଚି ପାରୁନାହିଁ। ତେଣୁ ତାଙ୍କର କୃଷି ଆନୁଷାଙ୍ଗିକ ଯଦି ଉନ୍ନତ ମାନର ପହଞ୍ଚି ପାରିବ, ସେମାନେ ନିଶ୍ଚିତ ଏଥିରୁ ଉପକୃତ ହେଇପାରିବେ। ଏବଂ ଆମର ଏତିକି ଅନୁରୋଧ କରୁଛି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚାଷୀ ଗୋଟେ ଧାନ ବର୍ତ୍ତମାନ ଯୋଉ MSP ଦଉଛି କେନ୍ଦ୍ର ସରକାର 2329 ଏବଂ 69 ଏବଂ ରାଜ୍ୟ ସରକାର ଦେଉଛନ୍ତି 731। କିନ୍ତୁ ବର୍ତ୍ତମାନ ବହୁତ ଚାଷୀ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ଧାନ ଖଣ୍ଡିକ କେମିତି ବିକିଲେ ସେମାନଙ୍କର ଗୁଜୁରାଣ ଚଳିବ। ତେଣୁ ଏହା ଗୋଟେ ରାଜ୍ୟ ସରକାର ହଉ ବା ଭାରତ ସରକାରଙ୍କର ଭଲ ପଦକ୍ଷେପ ଏବଂ ଚାଷୀମାନଙ୍କ ପାଇଁ ଭଲ। କିନ୍ତୁ ଏଇ ଆମ ଓଡ଼ିଶା ସ୍ତରରେ, ରାଜ୍ୟ ସ୍ତରରେ ଏମାନେ ବର୍ତ୍ତମାନ ତଳ ସ୍ତରକୁ ଚାହିଁବା କୌଣସି ମିଲର ମାନେ ଧାନ କିଣୁଛନ୍ତି ତା ବିଭିନ୍ନ ମାଧ୍ୟମରେ, ସେମାନେ ଯୋଉ ମାଧ୍ୟମ ହଉଛି ତା ଏତେ ନିମ୍ନ ସ୍ତରକୁ ପଳେଇ ଯାଉଛି ଏବଂ ମନମାନି ହଉଛି, ତା ଦ୍ୱାରା ମଧ୍ୟ ବହୁତ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସର୍ବ ତୃଣମୂଳ ସ୍ତରରେ ଆମର ଯୋଉ ଜନପ୍ରତିନିଧି ମାନେ ଯାଇଛନ୍ତି, ସେମାନଙ୍କ ଦୃଷ୍ଟି ଦେଲେ ଆମେ ନିଶ୍ଚୟ ଚାଷୀ ବା ତଳ ସ୍ତରର ବା ମଧ୍ୟବିତ୍ତ ପରିବାର ନିଶ୍ଚିତ ଉପକୃତ ହେବ ବୋଲି ଆଶା ବାନ୍ଧିଛୁ ଏବଂ ଏହା ଏକ ଉତ୍ତମ ବଜେଟ ହେବ ବୋଲି ଆମେ ଆଶା ବାନ୍ଧି ରହିଛୁ ତଳ ସ୍ତରରେ।
ନିହାତି ଭାବରେ ଯାହା ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କୋଉଠି ନା କୋଉଠି ବର୍ତ୍ତମାନ ବଜେଟକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଯଦି କହିବା ଆଶା ରହିଛି, ଆଶା ଆକାଂକ୍ଷା ରହିଛି। ଏବଂ କାଦମ୍ବରୀ, ମୁଁ କହି ରଖିବି ଯେ ଚଳିତ ବର୍ଷ ବଜେଟ କୋଉଠି ନା କୋଉଠି ଯୋଉ ଦୁଇଟି ସେକ୍ଟର କଥା କହିବା, ଅଗ୍ରିକଲଚର କଥା କହିବା, ଟେକ୍ସଟାଇଲ କ୍ଷେତ୍ରରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହବ ବୋଲି ଯାହା ଲୋକମାନଙ୍କର ଆଶା ରହିଛି। ତା ସହିତ ଏଆଇ ର ଯୋଉ ଭୂମିକା ରହିଛି, ବର୍ତ୍ତମାନ ଟେକ୍ନୋଲୋଜି କ୍ଷେତ୍ରରେ ଦେଶ ଆଗକୁ ବଢୁଛି ଏବଂ କୋଉଠି ନା କୋଉଠି ଟେକ୍ନୋଲୋଜି ଏକ୍ସପ୍ଲୋସନ କ୍ଷେତ୍ରରେ ମଧ୍ୟ ବଢୁଛି। ଅର୍ଥାତ୍ ଭାରତ ଅନ୍ୟ ଅର୍ଥନୈତିକ ରାଷ୍ଟ୍ରମାନଙ୍କ ତୁଳନାରେ ଅଗ୍ରଗତି ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ବଜେଟ ଭଲ ହବ ବୋଲି ଆଶା କରାଯାଉଛି। କାଦମ୍ବରୀ।
ନିହାତି ଭାବେ ସବୁ ବର୍ଗ ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ରଖୁଥିଲେ ଦିୱାନୀ କି ଚାଷୀଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଗୋଟିଏ ପ୍ରତିକ୍ରିୟା ରଖିଛନ୍ତି କି ନୂତନ ସରକାର ଏବଂ ଯେଉଁ ଡବଲ ଇଞ୍ଜିନ୍ ଯେଉଁ ସରକାର ରଖିଛନ୍ତି, ଅନେକ ଆଶା କରୁଛନ୍ତି କିଭଳି ଭାବେ ସମସ୍ତଙ୍କୁ ସୁହାଇବ, ଚାଷୀମାନେ ମଧ୍ୟ ପ୍ରଭାବିତ ନ ହେବେ, ତାକୁ ମଧ୍ୟ ନେଇ ଉପଯୁକ୍ତ ବଜେଟ୍ ଉପସ୍ଥାପନା କରାଯିବାର ଗୋଟିଏ ପ୍ରକାର ଆଶା ରଖିଛନ୍ତି, ଯାହା ବି ଆପଣ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦିୱାନୀ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ଦିୱାନୀ ଆମକୁ ଗ୍ରାଉଣ୍ଡ ଜିରୋରୁ ଗୋଟିଏ ପ୍ରକାର ରିପୋର୍ଟ ଦେଉଥିଲେ କି କିଭଳି ଭାବେ ବଜେଟରୁ ଚଳିତ ବର୍ଷ ବଜେଟକୁ ନେଇ, କାହିଁକିନା ଅନେକ ସମୟରେ ବଜେଟକୁ ନେଇ ଅନେକ ଲୋକମାନେ ପ୍ରଭାବିତ ହୁଅନ୍ତି, ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୁଅନ୍ତି, କିନ୍ତୁ ଚଳିତ ବର୍ଷ ବଜେଟର ଅନେକ ଜଣ ଅନେକ କିଛି ମଧ୍ୟ ଆଶା କରିଛନ୍ତି। ମୁଁ ସୋନାଲି ମ୍ୟାଡ଼ାମଙ୍କ ପାଖକୁ ଫେରିବି। ସୋନାଲି ମ୍ୟାଡ଼ାମ, ଅନେକ ଆପଣ ଯାହା କହିଲେ, ଯେତେବେଳେ ହାଣ୍ଡିଶାଳରେ ବିଭିନ୍ନ ଦରଦାମ ବୃଦ୍ଧି ପଡ଼େ ତାହେଲେ କୋଉଠି ନା କୋଉଠି ମହିଳାମାନେ ପ୍ରଭାବିତ ହୁଅନ୍ତି ଏବଂ ଯେଉଁ ସଞ୍ଚୟ କରନ୍ତି ସେମାନେ ସଞ୍ଚୟ ମଧ୍ୟ କରିପାରନ୍ତିନି, ଏବଂ ଆପଣ ମଧ୍ୟ କହିସାରିଛନ୍ତି କି କିଛି କିଛି ଜିନିଷ କମିବାର ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସୁନା ଦର ଅହେତୁକ ଭାବରେ ବୃଦ୍ଧି ପାଇଛି, ଅବିନାଶ ସାର୍ ଆପଣଙ୍କୁ ମଧ୍ୟ ପଚାରିବି ଆଉ କିଛି ସମୟ ପରେ, ବର୍ତ୍ତମାନ ସୋନାଲି ମ୍ୟାଡ଼ାମ ଯେଉଁ ଅହେତୁକ ଭାବେ ବୃଦ୍ଧି ପାଇଛି, କୋଉଠି ନା କୋଉଠି ଆମ ସୁନା ଗହଣା ଯେତେବେଳେ ଗୋଟେ ମହିଳା ପିନ୍ଧନ୍ତି ଏବଂ ଆମର ସଂସ୍କୃତି ପରମ୍ପରାର ସ୍ଥାପନା ମଧ୍ୟ କରାଯାଇଥାଏ, ଅନେକ ଘରେ ମାନେ ବ୍ୟବହାର ମଧ୍ୟ କରାଯାଇଥାଏ, କିନ୍ତୁ ଯେଉଁଭଳି ଭାବେ ବୃଦ୍ଧି ପାଇଛି ତାକୁ ନେଇ ଆପଣ କ'ଣ କରିବେ? ବଜେଟ୍ ଯେଉଁଭଳି ଭାବେ ଉପସ୍ଥାପିତ କରାଯିବ, କିଛି ଆଶା କରିବେ ସେଇଠୁ?
ନିହାତି, ମାନେ ସୁନା ଗହଣା ସରକାରୀ ସ୍ତରରେ ଯେଉଁମାନେ ମହିଳାମାନେ ଚାକିରି କରିଛନ୍ତି, ଯେମିତି ସାର୍ କହିଲେ ବିକଶିତ ଓଡ଼ିଶା, ମହିଳାମାନଙ୍କୁ ନେଇକି ହିଁ ବିକଶିତ ଓଡ଼ିଶା। ମହିଳାମାନେ ଆଗକୁ ଆସିଲେ ତ ଦେଶ ଆଗକୁ ଆସିବ। ତ ଏହା ଆମେ ମାନେ ଆଶା କରିବା। 2005କୁ ଦେଖାଯାଉ ତ ସେତେବେଳେ ସୁନାର ରେଟ୍ ଥିଲା 6000, ତ ବର୍ତ୍ତମାନ ରେଟ୍ ହେଲା 1,50,000। ହଁ, ତ ୟାକୁ ଦେଖିକି ଯଦି କିଛି ସୁନା ରେଟ୍ କମିଲା, ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ତ କିଛି କିଣିପାରିବେ, ସୁନା କିଣିପାରୁନାହାନ୍ତି, ଖାଇବା ଜିନିଷ କିଣିପାରୁନାହାନ୍ତି, ରନ୍ଧନ ଜିନିଷ କିଣିପାରୁନାହାନ୍ତି, ତା ଦ୍ୱାରା ଉଚ୍ଚ ଶ୍ରେଣୀର ଲୋକ ଆଗକୁ ଯାଉଛନ୍ତି, କିନ୍ତୁ ପାର୍ଥକ୍ୟ ଆସିଯାଉଛି ବଡ଼ ଲୋକ ଆଉ ଗରିବ ଲୋକ ଭିତରେ। କିନ୍ତୁ ଯଦି ବଜେଟ୍ ଏଇ ଟାଇପ୍ର ହେବା ଦରକାର, ସବୁ ବର୍ଗର ଲୋକମାନେ ଯେମିତି ଉପକୃତ ହେବେ।
ତ ବଜେଟ୍ ଏଭଳି ହେବାର ଆବଶ୍ୟକ ରହିଛି କି ସବୁ ବର୍ଗର ଲୋକମାନେ ଉପକୃତ ହେବାର ଆବଶ୍ୟକ ରହିଛି, କିନ୍ତୁ ଯେତେବେଳେ ବଜେଟ୍ ଉପସ୍ଥାପନା କରାଯାଇଥାଏ ଉଚ୍ଚସ୍ତର ଲୋକମାନେ ଆଗକୁ ଯାଆନ୍ତି ମ୍ୟାଡ଼ାମଙ୍କ ଅନୁସାରେ, ସୋନାଲି ମ୍ୟାଡ଼ାମଙ୍କ ଅନୁସାରେ, ତେବେ କୋଉଠି ନା କୋଉଠି ମଧ୍ୟବିତ୍ତ ଏବଂ ନିମ୍ନ ବର୍ଗର ଲୋକମାନେ ତଳକୁ ରହିଯାଆନ୍ତି, କିନ୍ତୁ ବଜେଟ୍ ଏଭଳି ଉପସ୍ଥାପନା କରାଯିବାର ଆବଶ୍ୟକ ରହିଛି ସମସ୍ତଙ୍କୁ ସୁହାଇଲା ଭଳି। ଅବିନାଶ ସାର୍, ଆମେ ଗୋଟିଏ କଥା କହିବା, ଯେତେବେଳେ ସୁନା ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ଇଣ୍ଟରନ୍ୟାସନାଲ ମାର୍କେଟକୁ ନେଇକରି ସବୁ ମାର୍କେଟ ସ୍ଥିର କରାଯାଏ, ମାର୍କେଟର ଦରଦାମ ସ୍ଥିର କରାଯାଇଥାଏ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ କିଛି ସମୟ ପୂର୍ବରୁ ମଧ୍ୟ କହୁଛି ସମସ୍ତଙ୍କର ଗୋଟିଏ ସୁନା ପିନ୍ଧିବାର ଇଚ୍ଛା ମଧ୍ୟ ଥାଏ, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ବୃଦ୍ଧି ପାଉଛି କୋଉଠି ନା କୋଉଠି ଆଶା ମଧ୍ୟ ରହିଯାଉଛି, ଗରିବ ଲୋକମାନେ ଗୋଟେ ଆଶା ବି କରିପାରିବେନି କି ଆମେ ଗୋଟେ ସୁନା ପିନ୍ଧିବୁ। ତ ବର୍ତ୍ତମାନ ବଜେଟରେ ସେଭଳି କିଛି ନିୟନ୍ତ୍ରଣ କରାଯିବାର ଆବଶ୍ୟକ ରହିଛି?
ଦେଖନ୍ତୁ, ବର୍ତ୍ତମାନ ହଉଛି ଯୋଉ ଟ୍ରମ୍ପ ସରକାର ଆସିଲା ପରେ ଯୋଉ ଟାରିଫ ଆଣିଲେ, ତା ଦ୍ୱାରା କ'ଣ ନା ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଟେ ଭୋଲାଟିଲିଟି ଆସିଲା। ତ ସେଇ ଯୋଉ ଭୋଲାଟିଲିଟି ପାଇଁ କୁହାଯାଏ ହଉଛି ସୁନା ହଉଛି ଭଗବାନଙ୍କର ହଉଛି ନିଜସ୍ୱ ମୁଦ୍ରା, ସେ ଗଡ୍ସ ଓନ୍ କରେନ୍ସି। ତ ସମସ୍ତେ କ'ଣ କରନ୍ତି ନା ସୁନାରେ ହେଉଛି ଇନଭେଷ୍ଟମେଣ୍ଟ କଲେ, ତ ସୁନାରେ ଯେଉଁ ଇନଭେଷ୍ଟମେଣ୍ଟ କଲେ ତାର ଡିମାଣ୍ଡ ବଢ଼ିଲା, ଡିମାଣ୍ଡ ବଢ଼ିଲାଠୁ ତ ପ୍ରାଇସ୍ ବଢ଼ିଲା। ତ ଯେଉଁ ପ୍ରାଇସ୍ଟା ହେଉଛି ଡିମାଣ୍ଡ ସପ୍ଲାଇର ଗେମ୍। ତ ଏଥିରେ ହେଉଛି ସରକାରଙ୍କର ଟ୍ୟାକ୍ସ ଷ୍ଟ୍ରକ୍ଚର ବହୁତ କମ୍ ରୋଲ୍ ପ୍ଲେ କରେ। ଆମେ ଦେଖୁଛେ ସୁନାରେ ବର୍ତ୍ତମାନ ହେଉଛି 3% ହେଉଛି ଜିଏସଟି ଅଛି। ଯଦି ଏଇ ବଜେଟରେ ଯଦି ହେଉଛି ଜିଏସଟି ରେଟ୍ ଟିକେ ହେଉଛି ସୁନାରେ ଯଦି କମେଇବେ, ତାହେଲେ ମେ ବି ସୁନା ଦର ହେଉଛି କମିପାରେ। ତା ଛଡ଼ା ଆଉ ଗୋଟେ ଫ୍ୟାକ୍ଟର ହେଲା ହେଉଛି ବର୍ତ୍ତମାନ ହେଉଛି ବିଶ୍ୱରେ ହେଉଛି ଭାରତମାନଙ୍କ ମା ମାନଙ୍କ ପାଖରେ ସମସ୍ତଙ୍କଠୁ ଅଧିକ ସୁନା ଅଛି। ତ ଯେହେତୁ ହେଉଛି ସୁନା ଗୋଟେ ହେଉଛି ଫେଷ୍ଟିଭ ସିଜନ ପାଇଁ ଏବଂ ୱେଡିଂ ସିଜନ ପାଇଁ ଗୋଟେ ଏସେନ୍ସିଆଲ ଆଇଟମ୍ ହେଲାଣି, ମୁଁ ଆଶା କରୁଛି ଏଇପାଳି ଯେଉଁ ବଜେଟ୍ ଅଛି ଏଥିରେ ହେଉଛି ସୁନାର ଜିଏସଟି ରେଟ୍ରେ କିଛି କମେଇପାରେ। ତା ଛଡ଼ା ଆଉ ଗୋଟେ ଫ୍ୟାକ୍ଟର ହେଲା ଯେଉଁ ଗୋଲ୍ଡ ଇନଭେଷ୍ଟମେଣ୍ଟ ଯେଉଁ ପ୍ଲାଟଫର୍ମ ସବୁ ଥିଲା, ଯେଉଁ ଅନଲାଇନ୍ ପ୍ଲାଟଫର୍ମ, ଅନଅଥରାଇଜ ପ୍ଲାଟଫର୍ମ ଥିଲା ଯେ ହେଉଛି 100 ରୁପିଜ୍ ଦିଅ, ଅନଲାଇନ୍ ହେଉଛି ଗୋଲ୍ଡ ଇନଭେଷ୍ଟ, ତ ସେଇ ଯେଉଁ ପ୍ଲାଟଫର୍ମ ଉପରେ ହେଉଛି ଷ୍ଟ୍ରିକ୍ଟ ରେଗୁଲେସନ୍ ଆସିପାରେ। ତ ଆଗରୁ ହେଉଛି ସେବି ମଧ୍ୟ ନିୟମ କରିଥିଲା, ରିସେଣ୍ଟଲି ପ୍ରେସ୍ ରିଲିଜ୍ ମାଧ୍ୟମରେ ମଧ୍ୟ କହିଥିଲେ ଯେ ସେଇଗୁଡ଼ା ହେଉଛି ଇନଭେଷ୍ଟମେଣ୍ଟ ଅନରେଗୁଲାଇଜ ଏବଂ ସେଇଗୁଡ଼ା ହେଉଛି ସେଥିରେ କୌଣସି ପ୍ରୋଟେକ୍ସନ୍ ନାହିଁ।
ତ ସେଇଗୁଡ଼ା ହେଉଛି ବ୍ୟାନ୍ କିମ୍ବା ହେଉଛି ଷ୍ଟ୍ରିକ୍ଟ ରେଗୁଲେସନ୍ କଲେ ମେ ବି ଯେଉଁ ଇଲିଗାଲ ହେଉଛି ସୁନା ପରଚେଜ ହେଉଛି କିମ୍ବା ହେଉଛି ତା ଦ୍ୱାରା କ'ଣ ହେବ ନା ହେଉଛି ସୁନାର ହେଉଛି ଡିମାଣ୍ଡକୁ ଟିକେ କଣ୍ଟ୍ରୋଲ କରିକି ଆମେ ହେଉଛି ପ୍ରାଇସ୍ କଣ୍ଟ୍ରୋଲ କରିପାରିବା।
ଆଚ୍ଛା, ଡିମାଣ୍ଡକୁ କଣ୍ଟ୍ରୋଲ କରି ଆମେ ପ୍ରାଇସ୍ କଣ୍ଟ୍ରୋଲ କରାଯାଇପାରିବ, ଏ ଉପରେ ମଧ୍ୟ ଆଲୋଚନା ହେବାର ଗୋଟିଏ ପ୍ରକାର ରଖାଯାଇଛି। କିନ୍ତୁ ଅବିନାଶ ସାର୍, ଆମେ ଟାରିଫର କଥା କହୁଥିଲେ, ତ ବର୍ତ୍ତମାନ ଆମେରିକାରେ ଟ୍ରମ୍ପ ସରକାର ଯେଉଁଭଳି ଭାବେ ଟାରିଫକୁ ବୃଦ୍ଧି କରୁଛନ୍ତି, ଆର୍ଥିକ ବ୍ୟବସ୍ଥାରେ ଦେଖାଦେଇଥିବା ଅସ୍ଥିରତାକୁ ନିୟନ୍ତ୍ରଣ ଲାଗି ରଣନୈତିକ ଦୃଷ୍ଟିକୋଣକୁ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକ ରହିଛି। ତ ବର୍ତ୍ତମାନ ଯେଉଁ ଟାରିଫ ମାଡ଼ କରିଛି, ଦରଦାମ ଗୋଟିଏ ପ୍ରକାର ଯଦି କହିବା ଅନବାଲାନ୍ସ ହେଇଛି, ତ ତାକୁ କାଉଣ୍ଟର କରିବା ପାଇଁ ସେଭଳି କିଛି ବଜେଟ୍ ଉପସ୍ଥାପନ କରାଯାଇପାରେ କି?
ଦେଖନ୍ତୁ, ଇଣ୍ଡିଆ ହେଉଛି ମେଜର ସେକ୍ଟରରେ ହେଉଛି ୟୁଏସ୍ ସହିତ ଟ୍ରେଡ୍ ସରପ୍ଲସ୍ ଏନ୍ଜୟ କରୁଥିଲା, ମାନେ ଅଧିକ ଏକ୍ସପୋର୍ଟ କରୁଥିଲା, କମ୍ ଇମ୍ପୋର୍ଟ କରୁଥିଲା। ବଡ଼ ସେକ୍ଟର ହେଲା ହେଉଛି ମାରାଇନ୍ ସେକ୍ଟର, ଯୋଉଟା ଓଡ଼ିଶା ହେଉଛି ଗୋଟେ ମେଜର କଣ୍ଟ୍ରିବ୍ୟୁଟର ମାରାଇନ୍ ସେକ୍ଟର। ତ ଏଇ ଯେଉଁ ଟାରିଫ ଆସିଲା ପରେ ହେଉଛି ଏଇଗୁଡ଼ା ଯେଉଁ ସେକ୍ଟର ହେଉଛି ଇମ୍ପାକ୍ଟ ହେଲା। ଓଡ଼ିଶା କ'ଣ, ଏ ଯେଉଁ ଭାରତବର୍ଷ କ'ଣ କଲେ ନା ହେଉଛି ଭାରତ ହେଉଛି ବହୁତ ଗୋଟେ ଅଲ୍ଟରନେଟିଭ୍ ଡେଷ୍ଟିନେସନ୍ ଆଇଡେଣ୍ଟିଫାଇ କଲେ, ଯେମିତି ଫର୍ ଆନ୍ ଏକ୍ଜାମ୍ପଲ୍ ହେଲା ୟୁରୋପ ହେଲା, ମିଡିଲ୍ ଇଷ୍ଟ ହେଲା। ତ ଏଇ ଡେଷ୍ଟିନେସନକୁ ବର୍ତ୍ତମାନ ହେଉଛି ଏକ୍ସପୋର୍ଟ ହେଉଛି ମାନେ ଡେଷ୍ଟିନେସନ ଆଇଡେଣ୍ଟିଫାଇ। ଏବେ ଯେଉଁ ୟୁରୋପିଆନ୍ ୟୁନିୟନ ସହିତ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଲା, ୟା ଦ୍ୱାରା ଦେଖିବେ ହେଉଛି ବର୍ତ୍ତମାନ ଯେଉଁ ଆମେ ଯେଉଁ କାର୍ ହେଉଛି ଇମ୍ପୋର୍ଟ କରୁଥିଲେ, ତାର ହେଉଛି ପ୍ରାଇସ୍ ବହୁତ ହ୍ରାସ କରିବ, ମାନେ ତା ଉପରେ 110% ଯେଉଁ ଟାରିଫ ଥିଲା, ସେଇଟା ହେଉଛି 10%କୁ ଆସିଯାଉଛି, 10-20%। ୟା ଦ୍ୱାରା କ'ଣ ହେବ ନା ୟୁରୋପିଆନ୍ ୟୁନିୟନର ବହୁତ ଇନଭେଷ୍ଟର ହେଉଛି ଭାରତ ପ୍ରତି ଆକର୍ଷିତ ହେବେ। ତ ଇଣ୍ଡିଆ ଯେଉଁ ହେଉଛି ଯେଉଁ ଟାରିଫ ଯୋଗୁଁ ଯେଉଁ ହେଉଛି ଯେଉଁ ଟ୍ରେଡ୍ ସରପ୍ଲସଟା ଯେଉଁଟା ହେଉଛି ମାଡ଼ ଖାଇବ ଟ୍ରମ୍ପ ଟାରିଫ ଯେଉଁ, ସେଇଟା ଇଣ୍ଡିଆ ଦେଖୁଛି ୟୁରୋପିଆନ୍ ୟୁନିୟନ ସହିତ ହେଉଛି ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଚାହୁଁଛି। ଆଉ ମୁଁ ଦେଖିବି ଯେ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା ଯେ ଯେଉଁ ଟ୍ରମ୍ପଙ୍କ ଟାରିଫ ପରେ ହେଉଛି ଇଣ୍ଡିଆରୁ ଏକ୍ସପୋର୍ଟ ବଢ଼ିଛି।
ଟ୍ରମ୍ପର ଟାରିଫ
ଟାରିଫ ପରେ ବି ଏକ୍ସପୋର୍ଟ ବଢ଼ିଛି। ତାର ମେନ୍ ରିଜନ ହେଲା ଇଣ୍ଡିଆ ବହୁତ କ୍ୱିକଲି, ଇଣ୍ଡିଆନ୍ସ ମାନେ ଜୁଗାଡ଼ରେ ବହୁତ ଆଗୁଆ। ତ ଇଣ୍ଡିଆନ ମାନେ ବହୁତ ମାନେ ଅଲମୋଷ୍ଟ 103ଟା ଅଲ୍ଟରନେଟିଭ ଟ୍ରେଡ୍ ଡେଷ୍ଟିନେସନ ଆଇଡେଣ୍ଟିଫାଏ କର। ଯେମିତି ଆଗରୁ କହୁଥିଲେ ଯେ ହେଉଛି ଟେକ୍ସଟାଇଲ ସେକ୍ଟର, ଆକ୍ଚୁଆଲି କ'ଣ ନା ୟୁରୋପ ଆଉ ଆମେରିକାରେ ହେଉଛି ମ୍ୟାନ୍ ମେଡ୍ ଫେବ୍ରିକ୍ର ବହୁତ ଡିମାଣ୍ଡ। ସେମାନେ ସେଠି କ'ଣ ନା ମେସିନ୍ ମେଡ୍ ଫେବ୍ରିକ୍ ଥାଏ, ଆଉ ଇଣ୍ଡିଆରେ ଯେଉଁ ଫେବ୍ରିକ୍ଟା ଯାଏ ଇଣ୍ଡିଆ ଆଉ ବାଂଲାଦେଶରୁ, ସେଇଟା ହେଉଛି ମ୍ୟାନ୍ ମେଡ୍ ଫେବ୍ରିକ୍। ତ ମ୍ୟାନ୍ ମେଡ୍ ଫେବ୍ରିକ୍ର ହେଉଛି ଚାହିଦା ବହୁତ ଅଧିକା ଅଛି। ସେକେଣ୍ଡ ଜିନିଷ, ସେଇଟା ଏନଭାୟରମେଣ୍ଟ ପାଇଁ ବହୁତ ଫ୍ରେଣ୍ଡଲି, ମାନେ ଇକୋ ଫ୍ରେଣ୍ଡଲି। ତ ୟା ଦ୍ୱାରା କ'ଣ ହେଉଛି, ଷ୍ଟିଲ୍ ହେଉଛି ଇଣ୍ଡିଆର ହେଉଛି ମ୍ୟାନ୍ ମେଡ୍ ଫେବ୍ରିକ୍ର ବହୁତ ଡିମାଣ୍ଡ ଅଛି, ଚାହିଦା ଅଛି ୟୁଏସ୍ରେ। ତ ଅଲ୍ଟିମେଟଲି ଟ୍ରମ୍ପ ଯେଉଁ ଟାରିଫ ହେଉଛି ଲଗେଇଲେ, ତା ଦ୍ୱାରା କ'ଣ ହେଲା ନା ହେଉଛି ଆମର ହେଉଛି ଆମେରିକାର ଯେଉଁ ନର୍ମାଲ ସିଟିଜେନ୍ ମାନେ ଯେଉଁ ହେଉଛି ଇଣ୍ଡିଆର ହେଉଛି ଟେକ୍ସଟାଇଲ କିମ୍ବା ଇଣ୍ଡିଆନର ମ୍ୟାରାଇନ୍ କନଜମ୍ପସନ୍ କରୁଥିଲେ, ତାଙ୍କ ପାଇଁ ପ୍ରାଇସ୍ ବଢ଼ିଲା। ତ ସେଠି ଗୋଟେ ଇନଫ୍ଲେସନାରୀ ଗ୍ୟାପ୍ ମଧ୍ୟ ହେଉଛି ଦେଖିବା ପାଇଁ ଯାଉଛି ଆଗକୁ। ତ ସେଇଟା ହେଉଛି ଟ୍ରମ୍ପ ଯେଉଁ ଟାରିଫ ବଢ଼େଇକି ଭାବୁଥିଲେ ହେଉଛି ଇଣ୍ଡିଆ ଉପରେ ଇମ୍ପାକ୍ଟ ପଡ଼ିବ, ସେଇଟା ତାଙ୍କ ପାଇଁ ବୁମେରାଙ୍ଗ ହେଲା। ସିଏ ଯେଉଁ କହୁଥିଲେ ଇଣ୍ଡିଆ ହେଉଛି ଗୋଟେ ଡେଡ୍ ଇକୋନୋମି, ସେଇଟା ଜମାରୁ ନୁହେଁ। ବିଗତ ହେଉଛି ବର୍ଷେ ମଧ୍ୟରେ ହେଉଛି ଯାହା ମାନେ ହେଲାଣି, ତ ଇଣ୍ଡିଆ ହେଉଛି ଗୋଟେ vibrant economy, US going to be a dead economy.
ତ ବର୍ତ୍ତମାନ ଯେଉଁଭଳି ଭାବେ ଟ୍ରମ୍ପର ଟାରିଫ ମାଡ଼ରେ ଯେଉଁ ଦରଦାମ ନିୟନ୍ତ୍ରଣ ହେଉଛି, କୌଣସି ବଜେଟରେ ସେମିତି କିଛି ଆଶା କରାଯାଉ ନାହିଁ ଚେଞ୍ଜେସ୍ କିମ୍ବା ପରିବର୍ତ୍ତନ ହେଲା ପରି?
ଦେଖନ୍ତୁ, ଏଇ ଯେଉଁ ଟ୍ରମ୍ପଙ୍କ ଟାରିଫ ଆସିଲା, ତ ହେଉଛି ଇଣ୍ଡିଆ କ'ଣ କଲା, ଏକ୍ସପୋର୍ଟ ଅଲ୍ଟରନେଟିଭ ଆଇଡେଣ୍ଟିଫାଇ କଲା। ତ ଏକ୍ସପୋର୍ଟ ଅଲ୍ଟରନେଟିଭ ପାଇଁ ଯେମିତି ମ୍ୟାରାଇନ୍ ସେକ୍ଟର ହେଲା, ମୁଁ ଗୋଟେ ସେକ୍ଟର ୱାଇଜ କହୁଛି, ଯଦି ମ୍ୟାରାଇନ୍ ସେକ୍ଟର, ତ ଏଇ ବଜେଟରେ ମୁଁ ଆଶା କରୁଛି ଯେଉଁ ମ୍ୟାରାଇନ୍ ସେକ୍ଟରକୁ ଯେଉଁ ହେଉଛି ଏକ୍ସପୋର୍ଟ ପ୍ୟାକିଂ କ୍ରେଡିଟ୍ର ଯେଉଁ ଡ୍ୟୁଟି ଥିଲା, ତ ମେ ବି ଡ୍ୟୁଟି ଡ୍ରବ୍ୟାକ୍ ବଢ଼ି ଯାଇପାରେ ଟିକେ, ମାନେ ଇନସେଣ୍ଟିଭାଇଜ କରନ୍ତି, ସୋ that ହେଉଛି ମୋର ଫ୍ୟାକ୍ଟ୍ରି ଯେଉଁ ଅଛି ସେମାନେ ହେଉଛି ୟୁରୋପକୁ ଏକ୍ସପୋର୍ଟ କରିବେ, କାହିଁକିନା ୟୁରୋପ ଏକ୍ସପୋର୍ଟ କରିବା ବହୁତ ଷ୍ଟ୍ରିଞ୍ଜେଣ୍ଟ ରେଗୁଲେସନ ଅଛି, ତ ତାକୁ ଇନସେଣ୍ଟିଭାଇଜ। ସେମିତି ସେକେଣ୍ଡ ସେକ୍ଟର ଯେମିତି ହେଲା ହେଉଛି ଆମର ହେଉଛି ସୁର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଯେଉଁ ଲେଦର ଫୁଟୱେୟାର କୁହାହେଉଛି, ତ ଏଇ ଲେଦର ଫୁଟୱେୟାରରେ ମଧ୍ୟ ହେଉଛି ଟାରିଫ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ତ ୟା ଦ୍ୱାରା କ'ଣ ହେବ ନା ଯେଉଁ ଲେଦର ଫୁଟୱେୟାର ବର୍ତ୍ତମାନ କ'ଣ ହେଉଛି ନା ହେଉଛି ବିଆଇଏସ୍ ହେଉଛି ରେଗୁଲେସନ ଆସିବାକୁ ଯାଉଛି। ତ ଏଇ ବଜେଟରେ ମୁଁ ଦେଖୁଛି ଯଦି ମେ ବି ହେଉଛି ଲେଦର ଫୁଟୱେୟାର ସେକ୍ଟର ଯେଉଁ କର୍ପୋରେଟ୍ ଅଛି ତାଙ୍କୁ କିଛି ଇନସେଣ୍ଟିଭାଇଜ କରାଯାଏ, ଯେମିତି ହେଉଛି additional man force, work force କଲେ ତାଙ୍କୁ ଇନସେଣ୍ଟିଭାଇଜ ମେ ବି କରାଯାଇପାରେ। ତା ଛଡ଼ା କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ କ୍ୟାପେକ୍ସର ସବସିଡି, ଯେମିତି ନୂଆ ନୂଆ ମେସିନ୍ ଆଣିକି ଇନଭେଷ୍ଟମେଣ୍ଟ କଲେ ତା ପାଇଁ ବି ସବସିଡି 20% ଅଛି। ମୁଁ ମାନେ ଭାବୁଛି ବୋଧେ ଏଇ ସବସିଡିଟା ଆଗକୁ ଅଧିକ ଟିକେ ବଢ଼େଇ ଦିଆପାରେ। ତା ଛଡ଼ା ଅଲଗା ସେକ୍ଟର ଯେମିତି ଜେମ୍ସ ଆଉ ଜୁଏଲାରୀ ସେକ୍ଟର ହେଲା, ତା ଉପରେ ମଧ୍ୟ ବି କିଛି ଇନସେଣ୍ଟିଭାଇଜ କରାଯାଇପାରେ। ତ ଏଇ ସେକ୍ଟର ସ୍ପେସିଫିକ୍ ପଲିସି କିଛି ଆସିପାରେ, ଯେଉଁ ଇନସେଣ୍ଟିଭ ଆସିପାରେ ୟା ଦ୍ୱାରା ବଜେଟ୍।
ଆଚ୍ଛା, ବିଭିନ୍ନ ସେକ୍ଟର, ଆପଣଙ୍କ କହିବା କଥା କି ବିଭିନ୍ନ ସେକ୍ଟରକୁ ନେଇ କିଛି ପଲିସି ଆସିବାର ଆବଶ୍ୟକ ରହିଛି, ଯାହାଫଳରେ କି ଏହି ବଜେଟ୍ ସେଇଭଳି ଭାବରେ ଉପସ୍ଥାପନା କରାଯିବାର ଆବଶ୍ୟକ ରହିଛି। ସୋନାଲି ମ୍ୟାଡ଼ାମ, ଆମେ ଯଦି କହିବା ବର୍ତ୍ତମାନ ଯେଉଁଭଳି ଭାବେ ସାର୍ ମଧ୍ୟ କହୁଥିଲେ କି ବିଭିନ୍ନ ସେକ୍ଟରକୁ ନେଇ ଗୋଟେ ପ୍ରକାର ପଲିସି ଅଣାଯିବାର ଆବଶ୍ୟକ ରହିଛି, ତେବେ ଆମେ ପୂର୍ବରୁ ମଧ୍ୟ କଥା ହେଇସାରିଛେ କି ପ୍ରତ୍ୟେକ ଯେତେବେଳେ ଘରଣୀ ଗୋଟେ ରହିଥାଏ ଏବଂ ଗୃହିଣୀ ଗୋଟେ ରହିଥାଏ, ତ ପ୍ରତ୍ୟେକ ରନ୍ଧନ ଗ୍ୟାସ୍ ଉପରେ ମଧ୍ୟ ଗୋଟେ ପ୍ରକାର ଫୋକସ୍ କରାଯାଇଥାଏ। ତା ସହିତ ଆଶା କରାଯାଇଥାଏ କିଛି ଇଲେକ୍ଟ୍ରୋନିକ୍ ଜିନିଷର ଦରଦାମ କମୁ ଏବଂ ମୁଁ ମଧ୍ୟ କିଣିପାରିବି। କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରିର ଦରଦାମ ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି, ତେବେ ସେ ନେଇକି କିଛି ମଧ୍ୟ ଆଶା କରାଯାଉଛି କି?
ଏଇ ବଜେଟରେ ଏତିକି ଆମେ ଆଶା କରିବା ଯେ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରାଯାଉ, ମହିଳାମାନଙ୍କ କେମିତି ଆଗକୁ ଯାଆନ୍ତୁ।
ହଁ ଆଜ୍ଞା,
ମହିଳାମାନେ ଆଗକୁ ଗଲେ ଯେମିତି ଜୁଏଲାରୀ ଉପରେ କିଛିଟା ମାନେ ଯଦି ହ୍ରାସ କରାଯାଏ, ହଁ, କି ରନ୍ଧନ ଗ୍ୟାସ୍ ହେଲା କି ପନିପରିବା ହେଲା କି ଘରର ଯେଉଁ ଗ୍ରୋସରୀ ହେଲା, ତ ଏଇସବୁ ଜିନିଷ ଯଦି ଟିକେ ରେସନ ଜିନିଷ ହେଲା, ସବୁ ଜିନିଷ ଯଦି ମାନେ କମିଲା ତାହେଲେ ମାନେ ମହିଳା ସ୍କିମ୍, ହଁ,
ଜୁଏଲାରୀ ତ ଆପଣ କହିସାରିଛନ୍ତି ମ୍ୟାଡ଼ାମ। ଆଜ୍ଞା, ମହିଳା ସ୍କିମ୍ ଆପଣ ଯୋଉ କହିଲେ ଆଜ୍ଞା, ମହିଳା ସ୍କିମ୍ ଆପଣ ସେଇଟା କ'ଣ କହୁଛନ୍ତି ମ୍ୟାଡ଼ାମ?
ଯେମିତି ସବୁ ପ୍ରକାର ମହିଳାମାନଙ୍କ ପାଇଁ କିଛି ସ୍କିମ୍ ହେଲେ ତ ସବୁ ପ୍ରକାର ଯେମିତି ରନ୍ଧନ,
ତ ପ୍ରତ୍ୟେକ ଜିନିଷର କିଛି ରିହାତି ଆବଶ୍ୟକ ରହିଛି ମହିଳାମାନଙ୍କ ପାଇଁ।
ହଁ, ତ ତା ଦ୍ୱାରା ସମସ୍ତେ ଉପକୃତ ହେବେ।
ଆଜ୍ଞା, ହଁ,
ମହିଳାମାନେ ଉପକୃତ ହେଲେ ଦେଶଟା ଆଗକୁ ବଢ଼େଇବ। ଏଇଟା ହିଁ ମୁଁ କହିବାକୁ ଚାହୁଁଛି।
ମହିଳାମାନେ ଉପକୃତ ହେଲେ ଦେଶ ଆଗକୁ ବଢ଼ିବ ଏବଂ ବିକଶିତ ଭାରତର ଲକ୍ଷ୍ୟ ମଧ୍ୟ ପୂରଣ ହେବ, ଯାହା ସୋନାଲି ମ୍ୟାଡ଼ାମ ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ସାର୍, ଆଉ ଗୋଟିଏ କଥା କହିବି, ଆମର କିଛି ଜିନିଷକୁ ଫୋକସ୍ କରାଯାଇପାରେ। ବର୍ତ୍ତମାନ ଯେଉଁ ସର୍ଭେ ରିପୋର୍ଟ ଉପସ୍ଥାପନା ମଧ୍ୟ କରାଯାଇଛି, ଆର୍ଥିକ ଯଦି ବଜେଟକୁ ନେଇକରି 2025-26 ବଜେଟକୁ ନେଇ ଅର୍ଥ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ୟୁରିଆ ସାର ବୃଦ୍ଧି ପାଇବ, ଦରଦାମ ବୃଦ୍ଧି ପାଇବ, ତା ସହିତ ମାଗଣା ଅର୍ଥ ବଣ୍ଟନକୁ ନେଇ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦିଆଯାଇଛି କି ବର୍ତ୍ତମାନ ଯେଉଁ ସ୍କିମ୍ ସରକାରଙ୍କ ଅନେକ ସ୍କିମ୍ ରହିଛି ତାକୁ ନେଇ ଗୋଟିଏ ପ୍ରକାର ଚେତାବନୀ ଦିଆଯାଇଛି ଏବଂ ଅର୍ଥନୀତି ପାଇଁ ଏହା ଏକ ଶୁଭଙ୍କର ନୁହେଁ ବୋଲି କୁହାଯାଇଛି।
ଦେଖନ୍ତୁ, ସବସିଡି ଗୋଟେ ନର୍ମାଲ ଇକୋନୋମିକ୍ସରେ କୁହାଯାଏ, subsidy is not good for economy, but green subsidy is good for the economy.
ହଁ ଆଜ୍ଞା, ହୁଁ
ତା ମାନେ ହେଲା ବର୍ତ୍ତମାନ ହେଉଛି ଆମେ ଯେତେ ହେଉଛି ସବସିଡି ଆଉ ଫ୍ରି ବି ଦେବା, ତ ୟା ଦ୍ୱାରା କ'ଣ ହେବ ନା ଗୋଟେ ହେଉଛି ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଆସିବ।
ହୁଁ ହୁଁ
ସେକେଣ୍ଡ ଜିନିଷ ହେଉଛି ଇନଫ୍ଲେସନ୍ ବଢ଼ିବ।
ଆଜ୍ଞା,
ତ ସରକାର ଯେଉଁ ହେଉଛି ସବସିଡି ଦିଅନ୍ତି, ତା ପାଇଁ ହେଉଛି ସ୍ପେସିଫିକ୍ ବଜେଟ୍ ଆଲୋକେସନ୍ କରାଯାଏ। ସବସିଡି ଯଦି ଇନକମ୍ ଜେନେରେସନ୍ ହେଇପାରିବ, ସେଇଟା ବହୁତ ବଡ଼ ଫ୍ୟାକ୍ଟର।
ହୁଁ
ତ ସବସିଡି ଯେତେ ବଢ଼ିବ, ତ ଆମର କ'ଣ ହେବ ନା ହେଉଛି ଫଣ୍ଡର ରିକ୍ୱାରମେଣ୍ଟ ବଢ଼ିବ।
ହୁଁ
ଫଣ୍ଡର ଯଦି ରିକ୍ୱାରମେଣ୍ଟ ବଢ଼ିବ, ତାହେଲେ ଆମେ ତାକୁ କେଉଁ ଫ୍ୟାକ୍ଟରରେ ହେଉଛି ଆଣିପାରିବା, ଯେମିତି ହେଲା ହେଉଛି ଟ୍ୟାକ୍ସ କଲେକ୍ସନ୍ ମାଧ୍ୟମରେ, ମାନେ ରେଭିନ୍ୟୁ ରିସିପ୍ଟ ମାଧ୍ୟମରେ। ତା ଛଡ଼ା ହେଉଛି ଆମକୁ ଏକ୍ସଟର୍ନାଲ ବରୋଇଂ କରିବାକୁ ପଡ଼ିବ। ତ ଆମର ଯେଉଁ ହେଉଛି ଫିସ୍କାଲ ଟାର୍ଗେଟ୍ ଅଛି ହେଉଛି 4.8ରୁ 4.4% ଆଣିବା ପାଇଁ, ତ ଏଇଟା ଗୋଟେ ହେଉଛି ଆମ୍ବିସିୟସ୍ ଟାର୍ଗେଟ୍।
ହୁଁ
ତ ଏଇ ଟାର୍ଗେଟକୁ ଆଣିବା ପାଇଁ ହେଉଛି ଆମକୁ କ'ଣ ହେବ ନା ଯେଉଁଗୁଡ଼ା ହେଉଛି ନନ୍ ଇନକମ୍ ଜେନେରେଟିଂ ଆଉଟଫ୍ଲୋ, ଯେମିତି ହେଲା ସବସିଡି, ତ ସେଇଗୁଡ଼ା ହେଉଛି କମେଇବାକୁ ପଡ଼ିବ। ସେଇଥିପାଇଁ ଗୋଟେ ଚେତାବନୀ କରାହେଇଛି ଯେ ହେଉଛି ଫ୍ରିବି ଆଉ ସବସିଡି ସେଇ ଦୁଇଟା ଉପରେ ହେଉଛି ଗୋଟେ ହେଉଛି ଲଗାମ ଲଗାଇବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଯେମିତି ହେଉଛି ଓଡ଼ିଶାରେ ଚାଲିଛି ସୁଭଦ୍ରା ଯୋଜନା, ଏଇଥିରେ କ'ଣ ହେଉଛି ନା ଓମେନ୍ ମାନଙ୍କୁ ଯେଉଁ ବି ପଇସାଟା ଦିଆହେଉଛି, ତ ସେଇ ପଇସାରେ ଯଦି ସେ ସ୍ୱାବଲମ୍ବୀ ହେଇପାରିବେ ଏବଂ କିଛି ଇନକମ୍ ଜେନେରେଟ୍ କରିବେ, ସେଇଟା ଗୁଡ୍ ଫର୍ the economy.
ଆଜ୍ଞା, ହୁଁ
ଯଦି ସେଇଟାରେ ହେଉଛି ଯଦି ଇନକମ୍ ଜେନେରେସନ୍ ଏନାବଲ୍ ହେଉନି, ତ ହେଉଛି ସେଇଟା ଇକୋନୋମି ପାଇଁ ଭଲ ନୁହେଁ।
ଆଜ୍ଞା। ଅର୍ଥାৎ ଆପଣଙ୍କ କହିବା କଥା ଅବିନାଶ ସାର୍, ଯେଉଁ ସ୍କିମ୍ କରାଯାଉଛି ଯଦି ମହିଳା ସେଟାକୁ ଲଗାନ୍ତି, କିଛି ବିଜନେସ୍ କରନ୍ତି, ତାହେଲେ ଇକୋନୋମିକ୍ ଗ୍ରୋଥ୍ ହେବା ସହିତ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ ଏବଂ ଅନେକ କିଛି ଜିନିଷ ମଧ୍ୟ ଗ୍ରୋଥ୍ ହୋଇପାରିବ।
ସେଇଥିପାଇଁ
କିନ୍ତୁ ବର୍ତ୍ତମାନ ସେହା ଦେଖିବାକୁ ମିଳୁନାହିଁ, ଯାହାକି ଆମେ ଶୁଭଙ୍କର ନୁହେଁ ବୋଲି ଗୋଟେ ପ୍ରକାର କହିପାରୁଛେ, ଚେତାବନୀ ମଧ୍ୟ ଦିଆଯାଇଛି।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ସୁଭଦ୍ରା ଯୋଜନା ମୁଁ କହୁଛି ଆଡ଼୍ କରୁଛି, ସୁଭଦ୍ରା ଯୋଜନା ସହିତ ଗୋଟେ ସୁଭଦ୍ରା ଶକ୍ତି ଆଡ଼୍ କରାହେଇଛି।
ଆଜ୍ଞା, ହୁଁ
ତ ସେଇଟା ସୋ SHG ମାନଙ୍କୁ ହେଉଛି ଗୋଟେ ବିଜନେସ୍ ଏନାବଲର ଭାବରେ ଦେଖାହେଉଛି।
ଆଜ୍ଞା, ହଁ
ତ ସେମାନେ ଯଦି ସେଇ ଫଣ୍ଡଟାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବେ, ତା ଦ୍ୱାରା କ'ଣ ହେବ ନା ହେଉଛି ତାଙ୍କର ଆର୍ନିଂ କାପାସିଟି ବଢ଼ିବ ଏବଂ ଆର୍ନିଂ କାପାସିଟି ବଢ଼ିଲେ ହେଉଛି ତାଙ୍କର ଯେଉଁ ସେଭିଂଟା ବଢ଼ିବ ଏବଂ ମାନେ ଯେଉଁ ଘରେ ଯେଉଁ ହେଉଛି ହାଣ୍ଡିଶାଳେ ଯେଉଁ ମାନ୍ଦା ଅବସ୍ଥା ଅଛି, ତାକୁ ସେ ଠିକ୍ରେ ମ୍ୟାନେଜ୍ କରିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଗଭର୍ଣ୍ଣମେଣ୍ଟର ଆଜ ଏ ପଲିସି ଲେବୁଲ୍ ତାର ଯେଉଁ ହେଉଛି ଚିନ୍ତାଧାରା ଅଛି, ସେଇଟା ଠିକ୍ ଅଛି। ବର୍ତ୍ତମାନ କେମିତି ତାକୁ ଏକ୍ଜିକ୍ୟୁଟ୍ କରିବା ତୃଣମୂଳ ସ୍ତରରେ, ସେଇଟା ହେଉଛି ବହୁତ ବଡ଼ ଫ୍ୟାକ୍ଟର। ତ ହେଉଛି ବହୁତ ଜଣଙ୍କ ଲୋକଙ୍କ ଯେଉଁ ଲୋକାଲ ପ୍ରତିନିଧି ଅଛି, ତାଙ୍କର ହେଉଛି ବଡ଼ ଫ୍ୟାକ୍ଟର ରୋଲ୍ କରେ।
ସେଇଟାକୁ କେମିତି ୟୁଟିଲାଇଜ କରନ୍ତି। ତେଣୁକରି ଆଉ ଗୋଟେ କଥା କହୁଛି, ସବସିଡି ହେଉଛି ଡିଷ୍ଟ୍ରିବ୍ୟୁସନ ବି ବହୁତ ବଡ଼ ଫ୍ୟାକ୍ଟର। ଆମକୁ ହେଉଛି ଯେଉଁମାନେ ଆକ୍ଚୁଆଲି ଲାଭାର୍ଥୀ ଅଛନ୍ତି, ତାଙ୍କ ପାଖକୁ ହେଉଛି ଡିବିଟି ହେବା ଦରକାର। ତ ଆଉ ଏଇ ଯେଉଁ ମୋଦି ଗଭର୍ଣ୍ଣମେଣ୍ଟରେ ବହୁତ ବଡ଼ ଫ୍ୟାକ୍ଟର ହେଲା ହେଉଛି ନୂଆ ବ୍ୟାଙ୍କ ଆକାଉଣ୍ଟ। ଆପଣ ଦେଖିବେ, ଲାଷ୍ଟ ବର୍ଷରେ ଏରାଉଣ୍ଡ 56,000 କୋଟିର ହେଉଛି ନୂଆ ବ୍ୟାଙ୍କ ଆକାଉଣ୍ଟ ଓପନ୍ ହେଇଛି। ତ ଏଇଟା ଗୋଟେ ଡିଜିଟାଲ ଇଣ୍ଡିଆ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ଦେଖିବେ, ତାଠୁ ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଲା, ତାଠୁ 25%, ଆଉଟ୍ ଅଫ୍ 56 କ୍ରୋଡ଼ 25% ହେଉଛି ଓମେନ୍ ମାନେ ନୂଆ ଆକାଉଣ୍ଟ ଖୋଲୁଛି। ଆଉ ଗୋଟେ ଫ୍ୟାକ୍ଟର ହେଲା, ଲାଷ୍ଟ ୱାନ୍ ଇୟର୍ରେ ଦେଖାହେଇଛି 12 କୋଟି ନୂଆ ହେଉଛି ଇନଭେଷ୍ଟର ଆଡ଼୍ ହେଇଛନ୍ତି, ଆଉ ସେଇଥିରୁ ଅଧାରୁ ଅଧିକ ହେଲେ ଓମେନ୍। ତ ଏଇଟା ଗୋଟେ ବଡ଼ ଇଏ ହେଉଛି, ଯେଉଁ ଫାଇନାନ୍ସିଆଲ ଲିଟରେସି ଥିଲା ସେଇଟା ଦେଖନ୍ତୁ, ଲିଟରେସି ଗୋଟେ ଫ୍ୟାକ୍ଟର, ଗୋଟେ ଇମ୍ପୋର୍ଟାଣ୍ଟ, ତାଠୁ ବଡ଼ ଫ୍ୟାକ୍ଟର ହେଲା ଫାଇନାନ୍ସିଆଲ ଲିଟରେସି। ତ ଏଇ ଯେଉଁ ଫାଇନାନ୍ସିଆଲ ଲିଟରେସି, ବର୍ତ୍ତମାନ ଓମେନ୍ ମାନେ ବେଶୀ ଫାଇନାନ୍ସିଆଲ ଲିଟରେଟ୍ ହେଉଛନ୍ତି। ତା ଦ୍ୱାରା କ'ଣ ହେବ ନା ହେଉଛି ଘରେ ଯେଉଁ ହେଉଛି ଫାଇନାନ୍ସିଆଲ ପ୍ଲାନିଂ ହେଉଥିଲା, ସେଇଟା ବହୁତ ହେଉଛି ଷ୍ଟ୍ରିଙ୍ଗେଣ୍ଟ ହେବ, ଆଉ ସେଇଟା ହେଉଛି ବହୁତ ବଡ଼ ଫ୍ୟାକ୍ଟର ଇକୋନୋମି ପାଇଁ ବି।
ତେବେ ଅନେକ ଜିନିଷ ଯେତେବେଳେ ଦେଖାଯାଏ ବଜେଟକୁ ନେଇ, ତ ଅନେକ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସେ। ଆପଣ ଟିକେ ଅଟକେଇବାକୁ ବି ଚାହିଁବେ, ଆମ ସହିତ କଟକରୁ ଜିତେନ୍ଦ୍ର ଲାଇଭ୍ରେ ଯୋଡ଼ି ହେଇଛନ୍ତି। ଜିତେନ୍ଦ୍ର, ଯାହା ଆମେ ଆଲୋଚନା ମଧ୍ୟ ଅନେକ ସମୟ ଧରି କରୁଥିଲେ କି ଯେତେବେଳେ ଆସନ୍ତା 1 ତାରିଖରେ ବଜେଟ୍ ଉପସ୍ଥାପନା କରାଯିବ ସଂସଦରେ, ସବୁ ବର୍ଗକୁ ସୁହାଇଲା ଭଳି ଉପସ୍ଥାପନା କରାଯିବାର ସମସ୍ତେ ଗୋଟିଏ ପ୍ରକାର ଆଶା ମଧ୍ୟ ରଖିଛନ୍ତି। ଆମେ କିଛି ବ୍ୟବସାୟୀଙ୍କ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣି ସାରିଛେ କି ବଜେଟରୁ ସମସ୍ତେ ଆଶା କରୁଛନ୍ତି।
ଯୋଉଭଳି ଭାବରେ ଆପଣ କହୁଥିଲେ, ବଜେଟ ଉପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ପରଦିନ ଏ ବଜେଟ ଖୋଲାଯିବ, କାହାକୁ ସୁହାଇବ ଏ ବଜେଟ, ତା ଉପରେ ସମସ୍ତେ ନଜର ରଖିଛନ୍ତି। ମଧ୍ୟବିତ୍ତଙ୍କ ପାଇଁ ବଜେଟ ହବ କି ତାଠୁ ନିମ୍ନ ଶ୍ରେଣୀଙ୍କ ପାଇଁ ବଜେଟ ହବ, ବଜେଟ ଉପରେ ସମସ୍ତଙ୍କର ଗୋଟେ ନଜର ଥାଏ। କୋଉ ରେଟ୍ ବଢିବ, କୋଉ ରେଟ୍ କମିବ, କାହା କାହା ଉପରେ ଟ୍ୟାକ୍ସ କରାଯିବ, ଏସବୁ ଉପରେ ମଧ୍ୟ ଗୋଟେ ନଜର ରଖାଯାଇଥାଏ। ତ ଏହାକୁ ନେଇ ସମସ୍ତେ ଗୋଟିଏ ପ୍ରକାର ଯଦି ଆମେ କହିବା ଆଶାରେ ବି ରହିଛନ୍ତି।
ଟିକେ ଧରିଥ, ମୁଁ ନିହାର ସାର୍କୁ ଡାକିକି ଆଣୁଛି।
ଅପେକ୍ଷା ରହିଛି ରବିବାର ଦିନକୁ, ଯେତେବେଳେ ଏଇ ବଜେଟ ଉପସ୍ଥାପନା କରାଯିବ, କେଉଁ କାହା ଉପରେ ରେଟ୍ କମୁଛି, କାହା ଉପରେ ବଢୁଛି ଏବଂ କେଉଁ କେଉଁ ମୂଲ୍ୟ ବୃଦ୍ଧି ହଉଛି ଜଣାଯିବ। କହିବା ସମସ୍ତଙ୍କର ଗୋଟେ ସୁହାଇଲା ଭଳି ବଜେଟ।
ମଧ୍ୟ କୋଉଥିରେ ଟିକେ ଉଣା ବି ରହିଯାଏ। କେତେବେଳେ ଆମେ ଦେଖିଛୁ ବିଭିନ୍ନ ଜିନିଷ ଭିତରେ ଯୋଉଥିରେ ରେଟ୍ ନ ବଢିବା କଥା, ସେ ଜିନିଷ ଉପରେ ମଧ୍ୟ ଟିକେ ରେଟ୍ ବଢି ଯାଇଥାଏ କୋଉଠି ନା କୋଉଠି, ତାକୁ ନେଇ ମଧ୍ୟ ଅନେକ ତର୍ଜମା ମଧ୍ୟ ହୋଇଥାଏ। ତ ଏ ବଜେଟ ଚଳିତ ବର୍ଷର କଣ ହବ, ତ ଏପର୍ଯ୍ୟନ୍ତ ଯଦି କହିବା ଆମେ କିଛି ଅନୁମାନ ଏପର୍ଯ୍ୟନ୍ତ କରିପାରିନାହିଁ। କିନ୍ତୁ ରବିବାର ଦିନ ଯେତେବେଳେ ବଜେଟ ଉପସ୍ଥାପନା ହବାକୁ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ତ କଣ ରହିବ ଏ ବଜେଟ, ଚଳିତ ବର୍ଷ ବଜେଟ କାହାକୁ ସୁହାଇଲା ଭଳିଆ ହବ, କୋଉ କୋଉ ଜିନିଷ ଉପରେ ପ୍ରାଧାନ୍ୟ ଦିଆଯିବ, କାହାର ରେଟ୍ ଉପରେ ନଜର ରଖାଯିବ, ଏହାକୁ ନେଇ ଆମେ କହିବା ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ କଥା କୁହନ୍ତୁ, ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ ବା ଯୋଉ ବାଣିଜ୍ୟ ଆମେ କରୁଛେ ତାର ଟିକସ କଥା ମଧ୍ୟ କୁହନ୍ତୁ, ଏସବୁ ଉପରେ ଯାହା ବି କହିବା ଆମେ ଗୋଟେ ନଜର ରଖାଯିବ। ତ ଏହାକୁ ନେଇ ଯଦି ଆମେ କହିବା ସମସ୍ତେ ଗୋଟେ ଆଶାବାଦୀ ରହିଛନ୍ତି। ତ
ତେବେ ଚଳିତ ବର୍ଷ ବଜେଟକୁ ନେଇ ସମସ୍ତେ ଗୋଟିଏ ପ୍ରକାର ଆଶା ପ୍ରକଟ କରିଛନ୍ତି ଜିତେନ୍ଦ୍ର, ଯାହା ଆପଣ ମଧ୍ୟ ଗୋଟିଏ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଯେତେବେଳେ ବଜେଟ୍ ଆସେ, ବଜେଟ୍ ଆମେ ଯାହା ଏକ୍ସପର୍ଟ ମଧ୍ୟ ସିଏ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ବିଭିନ୍ନ ଆଧାରକୁ ନେଇ ବଜେଟ୍ ପ୍ରସ୍ତୁତ କରାଯାଇଥାଏ, ସବୁ ବର୍ଗର ଲୋକଙ୍କୁ ଧ୍ୟାନ ଦେଇକି ବଜେଟ୍ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଯେତେବେଳେ ବଜେଟ୍ ଆସେ, ସେତେବେଳେ ଗୋଟିଏ ପ୍ରକାର ନିମ୍ନବର୍ତ୍ତୀ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କୁହନ୍ତି କି ଏହି ବଜେଟ୍ ଆମ ପାଇଁ ନୁହେଁ, ଏହି ବଜେଟ୍ ଉଚ୍ଚ ଶ୍ରେଣୀର ଲୋକମାନଙ୍କ ପାଇଁ। କିଛି ସମୟ ପୂର୍ବରୁ ସୋନାଲି ମ୍ୟାଡ଼ାମ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଆମେ ବିଭିନ୍ନ ସମୟରେ ଏ କଥା ମଧ୍ୟ ଦେଖିଛନ୍ତି। ଯେତେବେଳେ ବଜେଟ ଉପସ୍ଥାପନ ହେଇଥାଏ, ସମସ୍ତେ ଟିଭି ସ୍କ୍ରିନ୍ ଉପରେ ନଜର ରଖିଥାନ୍ତି, କଣ ରହିବ ଏ ବଜେଟ, କାହା ପାଇଁ ଦିଆ ହଉଛି, କାହାକୁ ସୁହାଇଲା ଭଳିଆ ବଜେଟ ହଉଛି। ତ କିନ୍ତୁ ଆମେ ଅନେକ ସମୟରେ ଦେଖିଛେ, କେତେବେଳେ ମଧ୍ୟବର୍ତ୍ତୀ ଆକୁ ନେଇକିନା ସାଟିସ୍ଫାଏ ଥିଲାବେଳେ କେତେବେଳେ ଟିକେ ତଳ ଶ୍ରେଣୀର ଲୋକମାନେ ଆକୁ ନେଇ ମନଉଣା କରିଥାନ୍ତି। କିନ୍ତୁ ଏଇ ଚଳିତ ବର୍ଷର ବଜେଟ ଯେତେବେଳେ ସରକାର ଗୋଟେ ପରିବର୍ତ୍ତନ ହଉଛନ୍ତି, ତ ସରକାର ଚାହୁଁଛନ୍ତି ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ ଜିନିଷ ହଉ, ସମସ୍ତେ ତାର ଉପକାର ପାଆନ୍ତୁ, ସମସ୍ତଙ୍କୁ ସୁହାଇଲା ଭଳିଆ ବି ଜିନିଷ ହଉ। ତ ଏଇ ଚଳିତ ବର୍ଷ ବଜେଟ ଉପରେ ଯଦି ଆମେ କହିବା, ସମସ୍ତଙ୍କୁ ନଜର ରହିବ। ସମସ୍ତେ ଅନେକ କିଛି ଆଶା ରଖିଛନ୍ତି, କାହାର ରେଟ୍ ବଢୁଛି, କାହାର ରେଟ୍ କମୁଛି, ତାହାକୁ ମଧ୍ୟ ନଜର ରଖାଯାଇଛି। ଯଦି କହିବା ଆଉ 2 ଦିନ ପରେ ଏହା ସ୍ପଷ୍ଟ ହୋଇଯିବ, ଯେତେବେଳେ ବଜେଟ ଚାଲିବ ବା ବଜେଟ ଯେତେବେଳେ ଉପସ୍ଥାପନା ହବ, ତ ସେତେବେଳେ ଜଣା ପଡିବ କାହା ଉପରେ ରେଟ୍ ଲାଗିଛି, କାହା ଉପରେ ରେଟ୍ କମିଛି, କେଉଁ କେଉଁ ଜିନିଷ ଉପରେ ଲୋକଙ୍କୁ ସୁହାଇଲା ଭଳିଆ ହେଇଛି, ଏହା ମଧ୍ୟ ଗୋଟେ ସ୍ଥିର ହବ। ଯଦି କହିବା ସମସ୍ତେ ଯୋଉ ଭଳି ଭାବରେ ଆପଣ କହୁଥିଲେ, ଯେମିତି ଲୋକମାନେ ଯେତେବେଳେ ବଜେଟ ସରିଯାଇଥାଏ ମନ ଦୁଃଖ ଅବସ୍ଥାରେ କହିଥାନ୍ତି କି ବଜେଟ ଆମର ନଥିଲା କି ଆମ ପାଇଁ ନଥିଲା, ବଡ ବଡିଆଙ୍କ ପାଇଁ ବଜେଟ ହୋଇଛି। ତ ଏହାକୁ ଗୋଟେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଥାଏ। କିନ୍ତୁ ଏ ବଜେଟ ଏଥର କଣ ହବ ତା ତ ଏବେ ପର୍ଯ୍ୟନ୍ତ ଆମେ ଅନୁମାନ ଯଦିଓ କରିପାରିନେ, କିନ୍ତୁ ବଜେଟ ସମଗ୍ର।
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ବଜେଟ୍ କ'ଣ ହେବ ତାହା ଆସିଲା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯାହା କଟକରୁ ଜିତେନ୍ଦ୍ର ଆମ ସହିତ ଗୋଟେ ପ୍ରକାର ଲାଇଭ୍ରେ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ସୂଚନା ରଖୁଥିଲେ କି ବଜେଟ୍ ଯେତେବେଳେ ଆସେ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର କୋଶ୍ଚିନ୍ ଆସେ କି ବଜେଟ୍ କାହା କେଉଁ ବର୍ଗର ଲୋକଙ୍କ ସୁହାଇଲା ଭଳି ପ୍ରସ୍ତୁତ କରାଯିବ। କିନ୍ତୁ ସବୁ ବର୍ଗର ସରକାର ଯେତେବେଳେ ବଜେଟ୍ ଉପସ୍ଥାପନା କରିଛନ୍ତି ସବୁ ବର୍ଗକୁ ପ୍ରାଧାନ୍ୟ ଦିଅନ୍ତି, ସବୁ ବର୍ଗଙ୍କ ପାଇଁ ବନେଇଥାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କିଛି ପରିବର୍ତ୍ତନ ମଧ୍ୟ ଦେଖିଥାଉ। ଅବିନାଶ, ଆମେ ଗୋଟିଏ କଥା କହିବେ, ବିଶେଷ କରି ସମସ୍ତେ ଆଶା କରିଥାନ୍ତି, ସବୁ ବର୍ଗର ଲୋକେ ମଧ୍ୟ ଆଶା କରିଥାନ୍ତି, କିଛି ଯଦି କହିବେ ବ୍ୟବସାୟୀମାନେ ଆଶା କରିଥାନ୍ତି, ମହିଳାମାନେ ଆଶା କରିଥାନ୍ତି ଏବଂ ଗୋଟିଏ ଚାକିରିଆ ଲୋକ ମଧ୍ୟ ଆଶା କରିଥାନ୍ତି। କିନ୍ତୁ ଯେତେବେଳେ ବଜେଟ୍ ଆସେ ସେତେବେଳେ ଗୋଟିଏ ପ୍ରକାର ଚାକିରିଆମାନେ ମଧ୍ୟ ବହୁତ କିଛି ଆଶା କରିଥାନ୍ତି କି ହୁଏତ ଇନକମ୍ ଟ୍ୟାକ୍ସରେ କିମ୍ବା ଅନ୍ୟ କିଛି ଜିନିଷ ମଧ୍ୟ କମ, ଅନ୍ୟ କିଛିରେ ଟ୍ୟାକ୍ସ ଫ୍ରି ମଧ୍ୟ, ଏହା ମଧ୍ୟ ଗୋଟେ ପ୍ରକାର ଆଶା ମଧ୍ୟ କରିଥାନ୍ତି। କିନ୍ତୁ ଇନକମ୍ ଟ୍ୟାକ୍ସର ଯେଉଁ ସ୍ଲାବ୍ ରହିଛି, ତ ବଜେଟରେ କିଛି ପରିବର୍ତ୍ତନ ହେବ କି, ଆଶା କରାଯିବ କି?
ଦେଖନ୍ତୁ, ଯେଉଁ ଆର୍ଥିକ ସର୍ଭେ କହୁଛି, ଏଥିରେ ହେଉଛି ଆମର ହେଉଛି ଟ୍ୟାକ୍ସ କଲେକ୍ସନ ବଢ଼ିଛି, ଯେଉଁଥିରେ କର୍ପୋରେଟ୍ ଟ୍ୟାକ୍ସର ବେଶୀ କଣ୍ଟ୍ରିବ୍ୟୁସନ୍ ରହିଛି।
ହଁ
ତ ଲାଷ୍ଟ ଇୟର ହେଉଛି ଯେଉଁ ଟ୍ୟାକ୍ସ ସ୍ଲାବରେ ଯେଉଁ ଚେଞ୍ଜ ହେଲା, ମୋତେ ଲାଗୁଛି ଏଇ ବର୍ଷରେ ହେଉଛି ବିଶେଷ କିଛି ଟ୍ୟାକ୍ସ ସ୍ଲାବରେ ଚେଞ୍ଜ ହେବନି, ସାଲାରିଡ୍ ପର୍ସନ୍ ପାଇଁ ଏତେ ବେନିଫିଟ୍ ରହିବନି।
ଆଜ୍ଞା,
ବଟ୍ ସାଲାରିଡ୍ ପର୍ସନ୍ ଯେଉଁମାନେ ହାଉସିଂ ଲୋନ୍ ନେଇଛନ୍ତି, ତ ଯେଉଁ ହାଉସିଂ ଲୋନ୍ର 2 ଲକ୍ଷର ଯେଉଁ ଏକ୍ଜାମ୍ପସନ୍ ଥିଲା, ମୋତେ ଲାଗୁଛି ସେଇ ଯେଉଁ ଏକ୍ଜାମ୍ପସନ୍ଟାକୁ ବଢ଼ି ଯାଇପାରେ। ତା ଛଡ଼ା ହେଉଛି ଆଉ ଗୋଟେ ଫ୍ୟାକ୍ଟର, ଯେଉଁ ବେସିକ୍ ଡିଡକ୍ସନ୍ ଥିଲା 75,000, ସେଇଟା ବି ହେଉଛି ବଢ଼ି ଯାଇପାରେ।
ଆଜ୍ଞା,
ତା ଛଡ଼ା ଏଇ ବଜେଟ୍ରେ ମୋତେ ଲାଗୁଛି ନୂଆ ରିଜିମ୍ ପାଇଁ ଆଉ କିଛି ଇନସେଣ୍ଟିଭ୍ ଆଣିବେ, ସୋ that ସମସ୍ତେ ହେଉଛି ନୂଆ ରିଜିମ୍ ପାଇଁ ଆକର୍ଷିତ ହେବେ।
ଆଜ୍ଞା। ଆଉ ଗୋଟେ କଥା କହିଲେ, ଯେତେବେଳେ ଜିଏସଟି ସ୍ଲାବ୍ ମଧ୍ୟ ଖସିଥିଲା, କିଛି ବ୍ୟବସାୟୀଙ୍କ ଉପରେ ମଧ୍ୟ ପ୍ରଭାବିତ ହୋଇଥିଲା ଯାହା।
ଦେଖନ୍ତୁ, ଯେଉଁ GST 2.0 ଯେଉଁଟା କୁହାହେଉଛି, ଏବେ ଯେଉଁ ଆସିଥିଲା, ୟା ଦ୍ୱାରା କ'ଣ ହେଉଛି ନା ବହୁତ ଗୁଡ଼େ ହେଉଛି GST rate କମିଥିଲା। ତ ଏଇ ବଜେଟ୍ରେ ମୁଁ ଦେଖିବି ଯେ ହେଉଛି ବହୁତ ଗୁଡ଼େ କନଫ୍ୟୁଜନ୍ ଅଛି, ଯେମିତି ହେଲ୍ଥ ସେକ୍ଟର ହେଲା, ଯେମିତି ଫୁଟୱେୟାର ସେକ୍ଟର ହେଲା।
ଆଜ୍ଞା,
ତ ଏଇଥିରେ କ'ଣ ହେଉଛି ନା ଇନଭର୍ଟେଡ୍ ଡ୍ୟୁଟି ଷ୍ଟ୍ରକ୍ଚର ହେଇଯାଇଛି, ଯେମିତିକି ଇନପୁଟ୍ ଉପରେ 12%, ଆଉଟପୁଟ୍ ଉପରେ 5%। ତ ଏଇଥିରେ କ'ଣ ନା ଯେଉଁ ମାନେ ଅଧିକ ଇନପୁଟ୍ ଉପରେ ଟ୍ୟାକ୍ସ ଦିଆହେଉଛି, ଆଉଟପୁଟ୍ ଉପରେ କମ୍ କଲେକ୍ସନ୍ ହେଉଛି। ତ ଏଇ ଯେଉଁ 7%ର ଗ୍ୟାପ୍ ରହୁଛି, ୟା ଦ୍ୱାରା କେମିତି ସେଇ ଯେଉଁ ଡ୍ୟୁଟି ଡ୍ରପ୍ ବ୍ୟାକ୍ ଜଲ୍ଦି ମିଳିପାରିବ, ତାର ପ୍ରୋସେସ୍ ମେ ବି ସରଳୀକରଣ ହେଇପାରେ। ତା ଛଡ଼ା ଆଉ ଗୋଟେ ହେଉଛି ଯେଉଁ ଏକ୍ସପୋର୍ଟ ଇନସେଣ୍ଟିଭ୍ ପାଇଁ ବେଶୀ ଫୋକସ୍ କରିପାରେ। ତା ଛଡ଼ା ଆଉ ଯେଉଁ ସେକ୍ଟର ଅଛି, ଯେମିତି ସେମି କଣ୍ଡକ୍ଟର ହେଲା, AI ହେଲା, IoT ହେଲା ଏବଂ ରିନ୍ୟୁଏବଲ୍ ଏନର୍ଜି, ରିନ୍ୟୁଏବଲ୍ ଏନର୍ଜି ହେଉଛି ତା ଉପରେ ବେଶୀ ଫୋକସ୍ କରାଯାଇପାରେ।
ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଲାଷ୍ଟ ଇୟର ଦେଖାହେଇଛି, ବର୍ତ୍ତମାନ first time in Indian history electricity discom, ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ, ସେମାନେ ପ୍ରଫିଟ୍ କରିଛନ୍ତି। ଆର୍ଥିକ ବର୍ଷ ଯେଉଁ ସର୍ଭେ ହେଇଛି, 2701 କୋଟି ଟଙ୍କାର ହେଉଛି ସେମାନେ ପ୍ରଫିଟ୍ କରିଛନ୍ତି। ତ ଏଇ ଯେଉଁ ପ୍ରଫିଟ୍ ପାଇଁ ମୁଁ ଆଶା କରୁଛି ଆଗକୁ ଇଲେକ୍ଟ୍ରିସିଟି ଡ୍ୟୁଟି କମିପାରେ ଏବଂ ଇଲେକ୍ଟ୍ରିସିଟି ରେଟ୍ ମଧ୍ୟ କମିପାରେ।
ତେବେ ଆଶା କରାଯାଉଛି ଇଲେକ୍ଟ୍ରିସିଟି ଯେଉଁ ଜିନିଷ ରହିଛି ତାହାର ମଧ୍ୟ ରେଟ୍ କମିପାରେ। କିନ୍ତୁ ଟିକେ ପୂର୍ବରୁ ଆପଣ ଜିଡିପି କଥା କହୁଥିଲେ କି ଜିଡିପି ତଳମୁହାଁ ହୋଇଛି, ତ ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପଡ଼ିବା ଗୋଟେ ପ୍ରକାର ମଧ୍ୟ ଆଶା କରାଯାଉଛି। ତ ଏ ଉପରେ କୌଣସି ଉପସ୍ଥାପନା କରାଯାଇପାରେ କିମ୍ବା ଆଶା କରାଯାଇପାରେ କି ଚଳିତ ବର୍ଷ ବଜେଟରେ?
ଦେଖନ୍ତୁ, ଯେଉଁ ଜିଡିପିର ଯେଉଁ ଗ୍ରୋଥ୍ ରହିଛି, ତା ପାଇଁ ବଡ଼ ଫ୍ୟାକ୍ଟର ହେଲା ଆପଣ କେତେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରୁଛନ୍ତି, କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିକି କେତେ ହେଉଛି ଇନକମ୍ ଆଡ୍ କରୁଛନ୍ତି।
ଆଜ୍ଞା,
ଦେଖନ୍ତୁ, ଜିଡିପି ହେଉଛି ଦୁଇଟା ଜିନିଷ, ଗୋଟେ ହେଉଛି ରିଅଲ ପ୍ରାଇସ୍ରେ ମେଜର କରାଯାଏ, ଆଉ ଗୋଟେ ନୋମିନାଲ ପ୍ରାଇସ୍ରେ।
ଆଜ୍ଞା,
ଯଦି ଆପଣ ନୋମିନାଲ ପ୍ରାଇସ୍ରେ ମେଜର କରନ୍ତି, ତ ସେଇଥିରେ ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ ଆଡ୍ ହେଇଯାଏ, ତ ତା ଦ୍ୱାରା କ'ଣ ରିଅଲ ଗ୍ରୋଥଟା ଆମେ ଜାଣିପାରୁନୁ। ତ ଏବେ ଯେଉଁ ମେଜରମେଣ୍ଟ କରାହେଇଛି ରିଅଲ ଜିଡିପି, ସେଇଟା ଗୋଟେ ବଡ଼ ହେଉଛି ସଂକେତ ଦେଇଛି ଯେ ନାଇଁ ହେଉଛି ବର୍ତ୍ତମାନ ହେଉଛି ଭାରତବର୍ଷ ଗୋଟେ ନୂଆ ଦିଗକୁ ଆଗକୁ ଯାଉଛି। ତ ୟା ପାଇଁ ଜିଡିପି ବଢ଼ାଇବା ପାଇଁ ଆମ ଡୋମେଷ୍ଟିକ୍ ପ୍ରଡକ୍ସନ୍ ବଢ଼ାଇବାକୁ ପଡ଼ିବ। ତ ପ୍ରଡକ୍ସନ୍ ବଢ଼ାଇବାକୁ ହେଲେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଇନସେଣ୍ଟିଭାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଛି ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି, ଭାରତ ବର୍ଷକୁ ଆସିବା ପାଇଁ, ତାଙ୍କର ବଡ଼ ପ୍ରୋବ୍ଲେମ୍ ହେଲା ଲ୍ୟାଣ୍ଡ। ତ ବର୍ତ୍ତମାନ ହେଉଛି ଯେଉଁ ଲ୍ୟାଣ୍ଡ ଆଲୋକେସନ୍, ସେଇଟା ହେଉଛି ଅନଲାଇନରେ ହେଉଛି ସିଷ୍ଟମେଟିକ୍ ହେବା ଦରକାର। ଯେମିତି ହେଉଛି ଓଡ଼ିଶାରେ ଅଛି ଇଡକୋ, ତ ଠିକ୍ ଭାବରେ ଏବଂ କନସେସନ୍ ରେଟ୍ରେ ଯଦି ହେଉଛି ଲ୍ୟାଣ୍ଡ ମିଳିବ, ଯେମିତି ଆନ୍ଧ୍ରାରେ ହେଉଛି 1 ଟଙ୍କାରେ ହେଉଛି ଜଣେ ଲ୍ୟାଣ୍ଡ ମାନେ ମିଳିଲା, ତ ସେଇ ଟାଇପ୍ର ଯଦି ହେଉଛି କିଛି ଇନସେଣ୍ଟିଭାଇଜ୍ କରାହେବ, ତ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆସିବେ ହେଉଛି ଓଡ଼ିଶାକୁ ଏବଂ ଇଣ୍ଡିଆକୁ ଆସିବେ। ତ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯେତେ ଇନଭେଷ୍ଟମେଣ୍ଟ ବଢ଼ିବ, ସେତିକି ପ୍ରଡକ୍ସନ୍ ବଢ଼ିବ। ତ ଡୋମେଷ୍ଟିକ୍ ପ୍ରଡକ୍ସନ୍ ବଢ଼ିଲେ ସେତିକି ହେଉଛି ଜିଡିପି ବଢ଼ିବ।
ଆଜ୍ଞା, ଯେତେ ପ୍ରଡକ୍ସନ୍ ବଢ଼ିବ ସେତେ ଜିଡିପି ମଧ୍ୟ ବଢ଼ିବ, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ସୋନାଲି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି, ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି। ଆପଣ ଅନେକ ତଥ୍ୟ ମଧ୍ୟ ରଖିଲେ କି ଚଳିତ ବର୍ଷ ବଜେଟ୍ରୁ ଆପଣ ଅନେକ ଆଶା ମଧ୍ୟ କରିଛନ୍ତି ଏବଂ ବଜେଟ୍ ହୁଏତ 1 ତାରିଖରେ ଉପସ୍ଥାପନା କରାଯିବ, ଅନେକ ଆଶା ମଧ୍ୟ ରଖିଛନ୍ତି। କ'ଣ କହିବେ ଆପଣ କି?
ସାର୍ ଯେମିତି କହିଲେ ଯୋଜନା, ସୁଭଦ୍ରା ଯୋଜନା ଆଉ ଶକ୍ତି ଯୋଜନା ସରକାର ବିଭିନ୍ନ ପ୍ରକାର କରିବା ଦରକାର। ଯୋଜନା ଯଦି ବିଭିନ୍ନ ପ୍ରକାର କରାଯାଏ ମହିଳାମାନଙ୍କ ପାଇଁ, ସବୁ ବର୍ଗର ମହିଳାମାନେ ୟା ଦ୍ୱାରା ମାନେ ଉପକାର ପାଇବେ। ଯେମିତି ସରକାରୀ ସ୍ତରରେ ଗୋଟେ ଲେଡି ଚାକିରି କରିଛି, ସିଏ ସବୁ ପ୍ରକାର ଉପକାର ପାଇଲା, କିନ୍ତୁ ଗୋଟେ ମଧ୍ୟବିତ୍ତ ଆଉ ଗୋଟେ ତଳ ଶ୍ରେଣୀର ଲୋକ ସେ ସେଇଠି କ'ଣ ପାରୁଛି, ମାନେ କିଛି କରିପାରୁନି, ତା ଦ୍ୱାରା ସିଏ କାମ କରିବାକୁ ଚାହୁଁଛି। ତ ଯୋଜନା ଯଦି ଭଲ ଭାବରେ ଉପସ୍ଥାପନା ହେଲା, ତାହେଲେ ଆମେମାନେ ଉପକୃତ ହେବୁ ଆଉ ଆମେ କିଛି ଶକ୍ତି ପାଇବୁ।
କିନ୍ତୁ ସୋନାଲି ମ୍ୟାଡ଼ାମ, ଅବିନାଶ ସାର୍ କହିସାରିଛନ୍ତି କି ଯୋଉ ସୁଭଦ୍ରା ଯୋଜନା କରାଯାଇଥିଲା ଏବଂ ତାହାରୁ ଯଦି ଲୋକମାନେ କିଛି ମହିଳା ସ୍ୱାବଲମ୍ବୀ ହୋଇଥାନ୍ତେ, ତାହେଲେ ଅର୍ଥନୀତି ବଢିଥାନ୍ତା, ଯାହା ଆପଣ କହୁଛନ୍ତି। ଆଜ୍ଞା।
ଯଦି ଆମେ କିଛି ଯୋଜନା ଦ୍ୱାରା କିଛି ପଇସା ପାଇଲେ, ତାକୁ କେମିତି ୟୁଟିଲାଇଜ କରିବା, ୟୁଟିଲାଇଜ କରିବା ଦ୍ୱାରା ଆମେମାନେ ଆଗକୁ ଆଗେଇବା। ସେଥିପାଇଁ ଆମେ ଏତିକି ଆଶା କରିବା ମହିଳାମାନେ ଯେ ଆଗକୁ କେମିତି କିଛି ଯୋଜନା ଆସୁ ବଜେଟରେ, ଯେମିତିକି ରନ୍ଧନ ଗ୍ୟାସ୍ ହଉ କି ସାଜସଜ୍ଜା ଜିନିଷ ହଉ।
ସ୍ପେଶିଆଲି ମହିଳାମାନଙ୍କ ପାଇଁ ଆପଣଙ୍କ କହିବା କଥା, ଆଜ୍ଞା।
ସ୍ପେସିଆଲ ସାଜସଜ୍ଜା ଜିନିଷ, ସବୁ ଲେଡି ମାନଙ୍କର ତ ଗୋଟିଏ ଲକ୍ଷ୍ୟ ଥାଏ, ଆମର କେମିତି ସାଜସଜ୍ଜା ଜିନିଷ ଉପରେ ଟିକେ କନସେସନ ରେଟ୍ ଆସୁ, ରେଟ୍ କମିକି ଆସୁ। ତ ଏଇଗୁଡ଼ାକ ଯଦି
ମୁଖ୍ୟତଃ ଫୋକସ୍ କିନ୍ତୁ ଆପଣଙ୍କର ରୋଷେଇ ଘରୁ ଆରମ୍ଭ ହବ।
ରୋଷେଇ ଘରୁ ଷ୍ଟାର୍ଟ ହୁଏ, ତ ସେଇ ସବୁ ଜିନିଷ ଯଦି ଠିକ୍ ବଜେଟରେ ଆସିଲା, ତାହେଲେ ଆମେମାନେ ସମସ୍ତେ ଉପକୃତ ହେବା ଆଉ ବିକଶିତ ଓଡ଼ିଶା ଗଢ଼ିବାରେ ଆମେ ମୁଖ୍ୟ ଓଡ଼ିଶା ଗଢ଼ିବାରେ ଆମେ ମୁଖ୍ୟ ଭୂମିକା ଗ୍ରହଣ ବି କରିପାରିବା।
ବିକଶିତ ଭାରତ, ବିକଶିତ ଓଡ଼ିଶା ମଧ୍ୟ ଆଜ୍ଞା ସାର୍, ଆପଣ କ'ଣ କହିବେ ଶେଷ ବାର୍ତ୍ତା ସାର୍?
ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଅଛି, ତ ଟ୍ରମ୍ପ ଟାରିଫ ଏବଂ ୟୁରୋପିଆନ ୟୁନିୟନ ଯେଉଁ ଟ୍ରେଡ୍ ଡିଲ୍ ହେଇଛି, ଆଗକୁ ଇମ୍ପ୍ଲିମେଣ୍ଟ ହେବ। ତ ଏଇ ମୁଁ ବଜେଟ୍ରେ ଆଶା କରୁଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ବହୁତ ଆଗକୁ ନିଆହେବ, ଇନସେଣ୍ଟିଭାଇଜ୍ କରାହେବ। ତା ଛଡ଼ା ହେଉଛି ଭାରତକୁ ଗୋଟେ ହେଉଛି ରିନ୍ୟୁଏବୁଲ୍ ଏନର୍ଜିର ବଡ଼ ଶକ୍ତି ଉଭା କରିବା ପାଇଁ ନିହାତି ଗୋଟେ ଇମ୍ପୋର୍ଟାନ୍ସ ଦେବ ବୋଲି ଆଶା କରାଯାଉଛି।
ନିହାତି ଭାବେ ଅନେକ କ୍ଷେତ୍ରରେ ଆଶା କରାଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଚଳିତ ବର୍ଷ ବଜେଟ୍ ଉପସ୍ଥାପନା କରାଯିବ, ସବୁ ବର୍ଗ ଆଶା କରିଛନ୍ତି ଏବଂ ସବୁ ବର୍ଗକୁ ସୁହାଇଲା ଭଳି ବଜେଟ୍ ଉପସ୍ଥାପନା କରାଯିବ। କିନ୍ତୁ ସର୍ବେକ୍ଷଣ ରିପୋର୍ଟ ମଧ୍ୟ ଆସିସାରିଛି, ବାର୍ଷିକ ରିପୋର୍ଟ କାର୍ଡ ସଂସଦରେ ଉପସ୍ଥାପନା ମଧ୍ୟ କରାଯାଇଛି, ବିଭିନ୍ନ ବର୍ଗକୁ ନେଇ ଉପସ୍ଥାପନା ମଧ୍ୟ କରାଯାଇଛି, ଯାହାକି ଆମେ ଆଲୋଚନା କରୁଥିଲେ। ତେବେ ଆମ ସହିତ ଆଲୋଚନା କରିବା ପାଇଁ ଅବିନାଶ ପରିଡ଼ା ସାର୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ସୋନାଲି ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଥିଲେ। ଉଭୟଙ୍କୁ ଧନ୍ୟବାଦ, ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ। ତେବେ ଯଦି କହିବା, ଦେଶର ଅର୍ଥ ବ୍ୟବସ୍ଥାର ବାର୍ଷିକ ରିପୋର୍ଟ କାର୍ଡ ସଂସଦରେ ଉପସ୍ଥାପନା କରାଯାଇଛି ଏବଂ ତା ପୂର୍ବରୁ ସର୍ଭେ ମଧ୍ୟ କରାଯାଇଛି। କିନ୍ତୁ ଆସନ୍ତା 1 ତାରିଖରେ ଯେତେବେଳେ ବଜେଟ୍ ଉପସ୍ଥାପନା କରାଯିବ, ସବୁ ବର୍ଗର ଲୋକମାନେ ଆଶା କରିଛନ୍ତି, ସାରା ଦେଶବାସୀଙ୍କ ନଜର ଚଳିତ ବର୍ଷ ବଜେଟ୍ ଉପରେ ଅଛି ଏବଂ ପ୍ରତ୍ୟେକ ଦେଶବାସୀ ନିଜ ନିଜ ଉପରେ ନେଇ ଗୋଟିଏ ପ୍ରକାର ଆଶା କରାଯାଇଛି କି ସମସ୍ତଙ୍କୁ ସୁହାଇଲା ଭଳି ଏହି ବଜେଟ୍ ପ୍ରସ୍ତୁତ କରାଯାଉ। ତେବେ ସବୁ ଦେଶବାସୀ ଏହି ବଜେଟ୍ ଉପସ୍ଥାପନାକୁ ଗୋଟିଏ ପ୍ରକାର ନଜର ରଖିଛନ୍ତି, ଅର୍ଥାତ୍ ଅନେକ କିଛି ଆଶା କରୁଛନ୍ତି, ଯାହା ଆମେ ମଧ୍ୟ ଦୀର୍ଘ ସମୟ ଧରି ମଧ୍ୟ ଆଲୋଚନା କରୁଥିଲେ। ତେବେ ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ଏଠି ରଖୁଛୁ। ନମସ୍କାର।